ସ୍ୱାଗତ। ତ ଆଜି ଆମେ ଚର୍ଚ୍ଚା କରିବା ଭଗବତ ଗୀତା। ଫାର୍ଷ୍ଟ ଜିନିଷ ହେଉଛି ଯେ ଆମେ ଲାଷ୍ଟ ଅବଶ୍ୟ ଗୋଟେ ଦୁଇଟା କ୍ଲାସରେ ଆମେ ଚର୍ଚ୍ଚା ଇଆ କରିଥିଲୁ। ସାଧାରଣତଃ ଦେଖ, ଧରାଯାଉ ଆମେ ଯୋଉ ବି ଜିନିଷଟା କରୁଛନ୍ତି ନା, ଯେତେବେଳେ ଯାଏ ଆମେ ଗୋଟେ ବୁଝି ନାହାନ୍ତି ତାର ନିଡ୍ଟା କେତେ, ଆମେ ସାଧାରଣତଃ କଣ୍ଟିନ୍ୟୁ କରିବାଟା ବହୁତ ଡିଫିକଲ୍ଟ। ଯେମିତି ଦେଖ, ଧରାଯାଉ ତୁମେ ପାଠ ପଢି ସାରିଲା ପରେ ତୁମେ ଜାଣିଛ ଯେ ଜବ୍ର ନିଡ୍ଟା କେତେ। ତେଣୁ ଜବ୍ର ନିଡ୍ଟା ଯେତେବେଳେ ଜାଣିପାରୁଛ, ନିଡ୍ ଅଛି, ତେଣୁ ତା ପାଇଁ ବହୁତ ସାରା ପରିଶ୍ରମ କରୁଛ। ସକାଳେ ପ୍ରତ୍ୟେକ ଦିନ ସୋମବାରରୁ ଶନିବାର ଅଫିସ କରିବାଟା ଏତେ ଇଜି ନୁହେଁ। ହୁଏତ ଯିଏ ହୁଏତ ଏଯାଏଁ ଜବ୍ ପାଇନାହାନ୍ତି, ତାଙ୍କୁ ଲାଗୁଥିବ ଜବ୍ ତାଙ୍କୁ ଯଦି ପଚରାଯାଏ ଯେ ଆକ୍ଚୁଆଲି କାହିଁକି ଜବ୍ କରିବା ପାଇଁ ଚାହୁଁଛ, ସେମାନେ ଏଇଆ କହିବେ ଯେ ଜବ୍ କଲେ ମୋତେ ଦରମା ମିଳିବ, ମୁଁ ବୁଲିବି, ଇଏ କରିବି। କେବଳ ଇମାଜିନେସନ ଗୁଡ଼ା ଥାଏ। କିନ୍ତୁ ଆକ୍ଚୁଆଲି ଜବ୍ କଲା ପରେ ରିଏଲିଟିଟା ଜାଣିଲା ପରେ ଯେ ରେଗୁଲାର ବେସିସରେ ସେଇ ଟାଇମରେ ଯିବାକୁ ପଡ଼ିବ, ତାପରେ ପ୍ରତ୍ୟେକ ଦିନ ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ, ପ୍ରତ୍ୟେକ ଦିନ। ଆମକୁ ଗୋଟେ କମ୍ପାନୀ ଜବ୍ ଦଉଛି ମାନେ ସିଏ ଏଇଥିପାଇଁ ଦଉନି ଯେ ତୁମେ କେବଳ ପଇସାଟା ପାଇଲେ କେମିତି ବୁଲିକି ସପିଂ କରିବ। ସିଏ ଦଉଛି ଯେ ମୁଁ ଯଦି 10,000 ତୁମକୁ ଦଉଛି, ତାହେଲେ ଲକ୍ଷେ ଟଙ୍କାର ମୋତେ କାମ ବି ଦରକାର। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଇନିସିଆଲି ଭାରି ବଢିଆ ଲାଗିବ ଜବ୍ କରିବା, କିନ୍ତୁ କିଛି ଦିନ ପରେ ଲାଗିବ ଯେ ମତେ ଯେତିକି ଟଙ୍କା ମିଳୁଛି ତା ପାଇଁ ସେତିକି ପରିଶ୍ରମ ବି କରିବାକୁ ପଡୁଛି। କିନ୍ତୁ ସାଧାରଣତଃ ଲୋକ କଣ ପାଇଁ କରୁଛି? କାରଣ ସେ ଜାଣିଛି ଯେ ମତେ ଏଇଟା କେତେ ଜରୁରୀ ଅଛି। ଯେମିତି ସାଧାରଣ ଦେଖିବାକୁ ଗଲେ ଆମେ ଯେତେବେଳେ ପିଲା ପଢୁଛି, ପାଠ ପଢୁଛି, ହେଇଥାଇପାରେ ପାଠ ପଢିବା ଇଜି ଲାଗୁଛି କି ଇଜି କଷ୍ଟ ଲାଗୁଛି, ଏକ୍ଜାମ ଦିଅ, ଇଏ କର, ସିଏ କର, ଡେଲି କ୍ଲାସ ଯାଅ, ବଟ୍ ଷ୍ଟିଲ୍ ଆମେ ଏଇଥିପାଇଁ କରୁଛନ୍ତି କାରଣ ଆମେ ଜାଣିଛନ୍ତି ଏଇଟା ଜରୁରୀ ଅଛି ଆମ ପାଇଁ। ତ ସେମିତି ଟାଇପର। ତ ସାଧାରଣତଃ ଯେତେବେଳେ ଯାଏ ଆମେ କୌଣସି ଗୋଟେର ଜରୁରୀଟା ଜାଣିପାରିବାନି, ତାର ଆବଶ୍ୟକତାଟା କେତେ ଜାଣିପାରିବାନି, ତାହେଲେ ସେଥିରେ କଣ ହବ ନା ଆମେ ସାଧାରଣତଃ କଣ୍ଟିନ୍ୟୁ କରିପାରିବାନି। ଆଉ ଗୋଟେ ଜିନିଷ ଦେଖ, ଧର ଯେ ଆମେ ସ୍ପିରିଚୁଆଲ କ୍ଲାସ ଇଏ ସିଏ କହୁଛନ୍ତି, ବହୁତ ଟାଇମରେ ହେଇଥାଇପାରେ, ବହୁତ ଜଣ ଏମିତି ସାଙ୍ଗସାଥିରେ ଆମେ ପଳେଇ ଯାଆନ୍ତି ମନ୍ଦିର, ସେ ବେଳେ ବେଳେ ଯାଆନ୍ତି। କିନ୍ତୁ ଯୋଉ ଜିନିଷଟାର ଜରୁରୀଟା ଆମେ ଫିଲ୍ କରିପାରୁନା, ସେଇଟା କଣ୍ଟିନ୍ୟୁଅସଲି ଆମେ କେବେ କରିପାରିବାନି। ଆଉ ପ୍ରତ୍ୟେକ ବ୍ୟକ୍ତି ଦେଖ, ସାଧାରଣତଃ ପ୍ରତ୍ୟେକ ବ୍ୟକ୍ତି ତା ନିଜର ସ୍ଥିତି ହିସାବରେ ସମସ୍ତେ ପରିଶ୍ରମ କରୁଛନ୍ତି, ଯେତେବେଳେ ସେ ଜାଣିବ ଯେ ସେଇଟା ମୋର ଜରୁରୀ। ଯେମିତି ଥରେ ମୁଁ କିଟ୍ ରୋଡରେ ବୁକ୍ ଡିଷ୍ଟ୍ରିବ୍ୟୁସନ କରୁଥିଲି, ତ ଗୋଟେ ପିଲାକୁ ବୁକ୍ଟା ଦେଖେଇଲି, ସେ ବୁକ୍ର ପ୍ରାଇସ୍ ଥିଲା ଆଉ 100 ଟଙ୍କା। ତ ମୁଁ ଯେତେବେଳେ ସେ ଦେଖେଇଲି, ସେ କହିଲା ଯେ ଏ ପ୍ରାଇସ୍ ବହୁତ ଅଧିକା ଅଛି। ଦେଖ, ତାକୁ ଏଇଥିପାଇଁ ଅଧିକା ଲାଗିଲା, ଦେଖ ସିଏ ଯେତେବେଳେ ବିଟେକ୍ କରୁଛି ଏରାଉଣ୍ଡ 20 ଲକ୍ଷ ଟଙ୍କା ସାରୁଛି, କିନ୍ତୁ ତାକୁ 100 ଟଙ୍କା ବୁକ୍ଟା କାହିଁକି ବହୁତ କଷ୍ଟଲି ଲାଗିଲା? କାରଣ ତାକୁ 100 ଟଙ୍କା ବୁକ୍ଟା ଏବେ ଜରୁରୀ ନାହିଁ। ଯେତେବେଳେ ଜରୁରୀ ଫିଲ୍ ହେଇଯିବ ନା ଆମର କୌଣସି ଜିନିଷଟା, ଆମେ ତା ପାଇଁ ଯେତେ ବି ଟଙ୍କା ଅଛି ଆମେ ଦେବା ପାଇଁ ପ୍ରସ୍ତୁତ ହବା। ଯେମିତି ଧରାଯାଉ ଆମର ବହୁତ ନିଜର କିଏ ଲୋକ ଏବେ ଅସୁସ୍ଥ ଅଛି, ଆମେ ଯେତେବେଳେ ହସ୍ପିଟାଲକୁ ଯିବା, ଯଦି ବି କହିବେ 20 ଲକ୍ଷ, ଆମେ କହିବା ଯାହା ବି ହଉ କିଛି ଗୋଟେ ଆରେଞ୍ଜ କର, କାରଣ ଆମେ ଜାଣିପାରିଲେ ଜରୁରୀ। ତେଣୁ ସବୁବେଳେ ଦେଖିବ ଯୋଉ ଜିନିଷଟା ଜରୁରୀ ତା ପାଇଁ କେତେ ବି ଟଙ୍କା ଦରକାର ଆମେ ଆରେଞ୍ଜ କରିବା, ଆଉ ଯୋଉ ଜିନିଷଟା ଜରୁରୀ କେତେ ବି ଆମେ ଟାଇଟ୍ ସିଡ୍ୟୁଲରେ ଥିଲେ ତା ପାଇଁ ଟାଇମ୍ ବାହାର କରିବା। ହେଲା, ବୁଝିପାରିଲ? ତେଣୁ ସାଧାରଣତଃ ଯେତେବେଳେ ଜରୁରୀଟା କୋଉ ଜିନିଷରେ ଫିଲ୍ ହେଇଯାଏ ନା, ତାପରେ ଲୋକ ସେଇଠୁ ତାର ଟାଇମ୍ କାଢିବା ଷ୍ଟାର୍ଟ କରିବ। ହେଇଥାଇପାରେ କଷ୍ଟ, କିନ୍ତୁ କାଢିବ। ତ ସେମିତି ଟାଇପର। ତ ଭଗବତ ଗୀତା ଆଜିର ଟାଇମରେ ଆମେ ସାଧାରଣତଃ କଣ ପାଇଁ ବୁଝିବା ଆବଶ୍ୟକ? ଦେଖ, ସମସ୍ତେ ଏ ଦୁନିଆରେ ସମସ୍ତେ ଚାହୁଁଛନ୍ତି ଆମେ ଆନନ୍ଦରେ ରହିବୁ, ପ୍ରତ୍ୟେକ ବ୍ୟକ୍ତି ଚାହୁଁଛନ୍ତି ଆନନ୍ଦରେ ରହିବୁ। ଆଉ ଯେତେ ପ୍ରକାରର ଆମେ ଯୋଉ ଆରେଞ୍ଜମେଣ୍ଟ ଆଜିର ଟାଇମରେ ଆମେ ଦେଖୁଛନ୍ତି ଆନନ୍ଦରେ ରହିବା ପାଇଁ, ସମସ୍ତେ ଯେତେ ପ୍ରକାର ଆମେ ଆରେଞ୍ଜମେଣ୍ଟ ଦେଖୁଛନ୍ତି ସବୁ ଜିନିଷ ହଉଛି ଆନନ୍ଦରେ ରହିବା ପାଇଁ। କିନ୍ତୁ ପ୍ରକୃତରେ କଣ ସମସ୍ତେ ଆନନ୍ଦରେ ଅଛନ୍ତି? ତ ସେଇ ଯୋଉ ଯେମିତି ମୁଁ ପ୍ରାୟ ସମୟରେ କୁହେ, ଥରେ କଣ ହେଇଛି ନା ଗୋଟେ ମାନେ ମେଣ୍ଟାଲ ହସ୍ପିଟାଲଟେ ଅଛି, ହେଲା। ତ ମେଣ୍ଟାଲ ହସ୍ପିଟାଲରେ କଣ ହେଇଛି ନା ଡକ୍ଟର ଏବେ ଯାଇଛନ୍ତି ଦେଖିବା ପାଇଁ, ସବୁ ମାନସିକ ରୋଗ ଅଛନ୍ତି ନା। ତ ଡକ୍ଟର ଯେତେବେଳେ ପଶିଲେ, ତ ଫାଷ୍ଟ ରୁମରେ ଯେତେବେଳେ ପଶିଲେ, ଆଉ ସବୁ ରୁମରେ ଜଣେ ଜଣେ ମାନେ ମେଣ୍ଟାଲ ଅଛନ୍ତି। ତ ଫାଷ୍ଟ ଯେତେବେଳେ ରୁମରେ ପଶିଲେ, ସେ ଲୋକଟା କଣ ହେଇଛି ନା ତାଜା ଉପରେ ବସିକି ସେ ଚିଲଉଛି, ଜ୍ୟୋତ୍ସ୍ନା ଜ୍ୟୋତ୍ସ୍ନା କରିକି ଚିଲଉଛି। ସେଠୁ ଇଏ ପଚାରିଲେ କଣ ହେଇଛି? ସେ କହିଲେ ଇଏ ଜ୍ୟୋତ୍ସ୍ନାକୁ ଭଲ ପାଉଥିଲେ, ଜ୍ୟୋତ୍ସ୍ନା ଆଉ କାହା ସାଙ୍ଗରେ ପଳେଇଲା, ତେଣୁ ଇଏ ପାଗଳ ହେଇଯାଇଛନ୍ତି। କହିଲେ ଆଚ୍ଛା ହଉ ଠିକ ଅଛି। ତ ନେକ୍ସଟ ରୁମକୁ ଗଲେ, ନେକ୍ସଟ ରୁମରେ ସେ ଲୋକ ବି ଜ୍ୟୋତ୍ସ୍ନା ଜ୍ୟୋତ୍ସ୍ନା କରିକି ଚିଲଉଛି। କହିଲେ ୟାର କଣ ନା ଜ୍ୟୋତ୍ସ୍ନା ୟାରି ସହିତ ଭାଗିକି ପଳେଇଥିଲା। ତେଣୁ ଦେଖ, ମାନେ ଭୌତିକ ଜଗତ ଏମିତି ଟାଇପର, ମାନେ ଧରାଯାଉ ଆମେ ଯେମିତି ଦେଖୁଛନ୍ତି ଜଣେ ଚାକିରି ନ ପାଇଛି ସିଏ ବି ଟେନସନରେ ଅଛି କେମିତି ଚାକିରି ହବ, ଯିଏ ଚାକିରି ପାଇଛି ସିଏ ବି ଟେନସନରେ ଅଛି, ଯିଏ ସାଧାରଣ ଦେଖୁଛନ୍ତି ବିବାହ କରିଛନ୍ତି ସିଏ ବି ଟେନସନରେ ଅଛନ୍ତି କଣ ପାଇଁ ବିବାହ କଲି, ମୋ ଫ୍ରିଡମଟା ମିଳୁନି, ମୁଁ ଯେମିତି ବଞ୍ଚିବା କଥା ମିଳୁନି। ଆଉ ଯିଏ ମ୍ୟାରେଜ କରିନାହାନ୍ତି ସେ କହୁଛନ୍ତି ଆମେ ମ୍ୟାରେଜ କଲୁ କେମିତି ଖୁସିରେ ରହିବୁ। ତ ଅଲମୋଷ୍ଟ ଏଠି ମାନେ କହିବାକୁ ଗଲେ ମାନେ ଭୌତିକ ଜଗତରେ ଆମେ ଯୋଉ ଜିନିଷଟା ଆମେ ଦେଖୁଛନ୍ତି, ତ ଏଠି ଜଣେ ପାଇଲେ ବି ଖୁସି, ନ ପାଇଲେ ବି ଖୁସି, ଏମିତି ଟାଇପର। କିନ୍ତୁ ସାଧାରଣତଃ ଗୋଟେ କେସରେ ଆମେ ଦେଖିବା ଜଣେ ପାଇଲା ପରେ, ଧର ଆମେ କହୁଛନ୍ତି ଚାକିରିଟା ବି କଷ୍ଟ, କିନ୍ତୁ ଆଟଲିଷ୍ଟ ଚାକିରି କରିକି ତା ଉପଲବ୍ଧି ନେବାଟା ଜରୁରୀ ଅଛି, କାରଣ ସେଠି ତୁମକୁ ଉପଲବ୍ଧି ମିଳୁଛି, ସେଟା କଣ କଷ୍ଟ। ତ ସେମିତି ଟାଇପର ସାଧାରଣତଃ ଭୌତିକ ଜଗତରେ ସମସ୍ତେ ଆମେ ଚାହୁଁଛୁ ବହୁତ ଆନନ୍ଦ ରହିବା ପାଇଁ। ତ ସେଇଥିପାଇଁ ମହାଭାରତରେ ଯୋଉ ଶ୍ଲୋକ ଅଛି, ଆମେ ସାଧାରଣତଃ ଯୋଉ ଆନନ୍ଦର ମାତ୍ରା ଖୋଜୁଛନ୍ତି, କୋଉ କୋଉ ଜିନିଷରେ ଆମେ ଅଧିକ ପ୍ରୟାସ କରୁଛନ୍ତି। ତ ସେ କହୁଛନ୍ତି ଯେ ଆହାର ନିଦ୍ରା ଭୟ ମୈଥୁନମ ଚ ସାମାନ୍ୟମ ଏତତ୍ ପଶୁଭିର୍ ନରାଣାମ ଧର୍ମ ହି ତେଷାମ ଅଧିକ ବିଶେଷ ଧର୍ମେଣ ହୀନ ପଶୁ ସମାନ। ତ ସେ କହୁଛନ୍ତି ଯେ ସାଧାରଣତଃ ମହାଭାରତର ଶ୍ଲୋକ, ତ ମହାଭାରତର ଶ୍ଲୋକରେ ସେ କହୁଛନ୍ତି ଯେ ଆହାର ନିଦ୍ରା ଭୟ ମୈଥୁନମ ଚ, ଆହାର ଖାଦ୍ୟ। ସାଧାରଣତଃ ଏବେ ଦେଖନ୍ତୁ, ଆମେ ସାଧାରଣତଃ 20 ବର୍ଷ ପୂର୍ବରୁ ଲୋକ ଯାହା ଖାଉଥିଲେ, ଏବେ ସେଇଟା ବହୁତ ମାତ୍ରାରେ ବୃଦ୍ଧି ପାଇଛି। କିମ୍ବା ଏଇ ଯୋଉ ରାସ୍ତା କଡ଼ର ଦୋକାନୀ ଆଗରୁ ଏତେ ନଥିଲେ। ମାତାଜୀ, ଆଗ ଟାଇମରେ ଏତେ ଥିଲେ? ଆଗରୁ କେବଳ ବାଦାମ ବିକ୍ରି ହଉଥିଲା ବୋଧେ, ଏବେ ସବୁ ବିକ୍ରି ହଉଛି। ତ ବୁଝିପାରୁଛ ନା? ତାମାନେ ଆମର ଖାଇବାର ଯେତେ ସୋର୍ସ ଗୁଡା ବହୁତ ବଢି ଯାଇଛି। ଆହାର ନିଦ୍ରା, ନିଦ୍ରା ପାଇଁ ସାଧାରଣତଃ ଦେଖ, ଆଗରୁ ଟାଇମରେ ଗୋଟେ ଲୋକ ଘରେ ଯଦି ମାନେ ଫ୍ୟାନ୍ ଥିଲା, ସେ ବହୁତ ଖୁସି ହଉଥିଲା। କିନ୍ତୁ ଏବେ ସାଧାରଣତଃ ଆମକୁ ଫିଲ୍ ହଉଛି ଏସି ନହେଲେ ବି ଆମେ ଚଳିପାରିବାନି, ବୁଝିପାରୁଛ ତ? ଆହାର ନିଦ୍ରା ଭୟ, ଭୟର କଥା ଆମେ ଲାଷ୍ଟ ଟାଇମ ବି ଡିସ୍କସ୍ କରିଥିଲୁ ଯେ ଭୟଟା ଦେଖ, ଗୋଟେ ଜିନିଷ, ଯୋଉ ଲୋକଟା ଧରାଯାଉ ଗୋଟେ ଭଲ ଜବ୍ କରିଛି ହେଲା, ତାର ଦେଖିବ ପ୍ରତ୍ୟେକ ଦିନର ଡର ଯେ ମୋ ଜବ୍ ଟା କେମିତି ନ ଯାଉ। ଆଉ ଯିଏ ସାଧାରଣତଃ ଠେଲା ଲଗେଇଛି ତାର ଡର ନୁହେଁ, ଯଦି ଠେଲା ଏଠି ବନ୍ଦ ହେଇଯିବ ପଳେଇଯିବ, ମୁଁ କେନ୍ଦ୍ରାପଡ଼ା ଠେଲା ଲଗେଇବି, ସିଏ ଡର ନୁହେଁ। ମାନେ ଦେଖ, ଯିଏ ଯେତେ ଆମେ ଦେଖୁଛନ୍ତି ଭୌତିକ ଜଗତରେ ଯିଏ ଯେତେ ସିକ୍ୟୋର ସିଏ ସେତେ ଭୟଭୀତ। ଯାହାର ଜବ୍ ନାହିଁ, ଆରେ ଯାହା ହବ ହବ, ଆଉ ସେଇ ଯୋଉ କଣ ସେ ଆହାର ମିଳୁଛି, 5 ଟଙ୍କିଆ ଆହାର ଖାଇଦେବି, ବୁଝିପାରୁଛ? ଯାହାର ଜବ୍ ଅଛି ସିଏ ଟେନସନ ଯେ ମୋର କେମିତି ଠିକ ଠାକ ସବୁ ଚାଲିବ, ଇଏ କରିବ ସେ। ତେଣୁ ତା ମାନେ ହଉଛି ଭୌତିକ ଜଗତରେ ଆମେ ଯୋଉ ଜିନିଷଟା କହୁଛନ୍ତି ବହୁତ ସିକ୍ୟୋର, ସେଇଟା ହିଁ ବେଶୀ ଭୟ ବି ବେଶୀ। ଗୋଟେ ପିଲାଟା ପାଠ ପଢୁନି, ତା ପାଇଁ ଏକ୍ଜାମ ଟେନସନ କଣ? ଯୋଉ ପିଲାଟା ପଢୁଛି ତାର ଟେନସନ, ଆଉ ଯୋଉ ପିଲା ଯେତେ ଭଲ ପଢୁଛି ତାର ବେଶୀ ଟେନସନ। ଯିଏ ଭଲ କି ପଢୁନି ସେ କହୁଛି ମାଇକ୍ରୋ ଜେରକ୍ସ ମାରିଦେବି ଲାଷ୍ଟ ଦିନ ହେଲା। ଯିଏ ଯେତେ ଭଲ ପଢୁଛି ତାର ଟେନସନ ମୁଁ କେମିତି କଣ ହେଇ କରିବି। ତା ମାନେ ହଉଛି ଭୌତିକ ଜଗତରେ ସବୁବେଳେ ଭୟଟା ବହୁତ ମାତ୍ରାରେ ରହୁଛି ହେଲା। ତାପରେ ମୈଥୁନ, ସାଧାରଣତଃ ପିଲା ଜନ୍ମ କରିବା, ବିବାହ କରିବା, ଏଇ ଯୋଉ ପ୍ରୋସେସ। ତ ସାଧାରଣ ସିଏ କହୁଛନ୍ତି ଯେ ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟ ଏତାତ୍ ପଶୁଭିର୍ ନରାଣାମ। ଯେତେ ଆମେ ପଶୁ ପକ୍ଷୀ ଦେଖୁଛନ୍ତି ଆଉ ମନୁଷ୍ୟ, ସମସ୍ତଙ୍କର ଏଇଟା ବେସିକ ନିଡ୍, ଏଇଟା ବେସିକ ନିଡ୍। କିନ୍ତୁ ସାଧାରଣତଃ ଆମେ ଦେଖନ୍ତୁ ଯେ ଯେତେ ଆମେ ଆଡଭାନ୍ସ ହଉଛନ୍ତି, ଆମକୁ ଲାଗୁଛି ଯେ ଏଇ ଚାରିଟା ଜିନିଷ ଆମେ ଯେତେ ଅଧିକ ମାତ୍ରାରେ ହୁଏତ ଭଲ କି ଆରାମଦାୟକ ଅବସ୍ଥାରେ କରିବା, ଆମକୁ ତାହେଲେ ବହୁତ ଆନନ୍ଦ ମିଳିଯିବ। ସାଧାରଣତଃ ଆମେ ଦେଖିବା 20-30 ବର୍ଷର ଯୋଉ ଡିଫରେନ୍ସଟା ଆମେ ଯଦି ଦେଖିବା, ସାଧାରଣତଃ ଏଇ ଚାରିଟା ଜିନିଷକୁ ବହୁତ ଆମେ ପ୍ରାଧାନ୍ୟ ଦିଆହେଇଛି। ଆଉ ଯେତେ ଆଡଭର୍ଟାଇଜମେଣ୍ଟ ଦେଖ, ଆଇଦର ଫୁଡ ରହିଥିବ କିମ୍ବା ହୁଏତ କେମିତି ଭଲ ଘର ରହିବ, ଭଲ ଏସିରେ ରହିବ କିମ୍ବା ଲକ୍ଜୁରିୟସ୍ ଏସବୁ ଜିନିଷ। କିନ୍ତୁ ସାଧାରଣତଃ ବହୁତ ଯଦି ଆମେ ଡିପ୍ ଡାଉନ ଚିନ୍ତା କରିବା, ଯେତେ ବି ଏନହାନ୍ସମେଣ୍ଟ ହେଲା ପରେ ବି ସାଧାରଣତଃ ଦେଖ, ଲୋକମାନଙ୍କର ଯୋଉ ହ୍ୟାପିନେସର ଇଣ୍ଡେକ୍ସଟା ବହୁତ କମିଯାଇଛି ନା। ମାନେ ଆଗ ଟାଇମର ଲୋକଟା ଯେତେ ଖୁସି ଥିଲା, ଏବେ ଟାଇମର ଲୋକଟା ଖୁସି ନାହିଁ। ଏଇଟା ଭାରି ଦୁଃଖର କଥା, କିମ୍ବା ଏଇଟା ଆମେ କାହାକୁ ପଏଣ୍ଟ ଆଉଟ କରିପାରିବାନି। ସାଧାରଣତଃ ଦେଖ, ଯଦି ମୁଁ ବି ମୋ ଲାଇଫରେ ମୁଁ ଏଇ ଜିନିଷଟାକୁ ନେଇ ବହୁତ ଆନାଲିସିସ୍ କରେ। ଆଜି ଗୋଟେ ଜଷ୍ଟ ସାଙ୍ଗ ସହିତ ବି ଏଇ କଥା ମୁଁ ଡିସ୍କସ୍ କରୁଥିଲି। ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଦେଖ, ସେତେବେଳେ କଣ ଥିଲା ନା ଜଷ୍ଟ ସ୍କୁଲ ଗଲୁ, ଆସିଲୁ, ଖାଇଦେଲୁ, ତ ଟିଭି ଟିକେ ଦେଖ, ଏତିକିରେ ସେମାନେ ଖୁସିରେ ଥିଲେ। ବହୁତ କିଛି ଆଉ କିଛି ଏକ୍ସପେକ୍ଟେସନ ନଥିଲା। କିନ୍ତୁ ଏବେ ସାଧାରଣତଃ ଆମ ପାଖରେ ମୋବାଇଲ ବି ଅଛି, ଆମ ପାଖରେ ସାଙ୍ଗସାଥି ଆମେ ଯାଇପାରିବା, ଫ୍ରିଡମ ବହୁତ ଅଛି, ବାଇକ୍ ଅଛି, କାର ଅଛି, ସବୁ ଥିଲା ପରେ ପ୍ରତ୍ୟେକ ମୋମେଣ୍ଟରେ ଆମକୁ ଲାଗୁଛି ଆମେ ଲୋନଲି। ତ କଣ ପାଇଁ? ଆଉ ସାଧାରଣତଃ ମାନେ ଏବେ ୟଙ୍ଗ ପିଲାଙ୍କୁ ବେଶୀ ଆମକୁ ଦୁଃଖ ଲାଗୁଛି ଯେ ଆମେ ତ ଆଟଲିଷ୍ଟ 30 ବର୍ଷ ହୁଏତ ଗୋଟେ ନର୍ମାଲ ଲାଇଫ। ତୁମେ ଏବେ 20-15 ବର୍ଷ ପିଲାଟାକୁ ପଚାରିଲେ ବି ସେ କହୁଛି ମୁଁ ଟେନସନରେ ଅଛି, ଲୋନଲି ଫିଲ୍ କରୁଛି ହେଲା। ତ ଇଏ ଆଉ ଦେଖ, ଟେନସନରେ ଆଜି ଗୋଟେ ଭିଡିଓ ଦେଖ, ସେ କହିଲେ ଏବେର ପିଲା ଟେନସନ ଫିଲ୍ କରୁଛି, ତାକୁ ଏସି ଘରେ ପାଠ ପଢୁଛି ହେଲା। ତାପରେ ଏକ୍ଜାମ ର ଟେନସନ ଆଜିକାଲି ଟାଇମରେ ଦେଖ, ଆଗରୁ ଟାଇମରେ ଯେତେ ଏକ୍ଜାମ ଗୁଡା ବହୁତ ମାନେ ସିରିୟସଲି ହଉଥିଲା, ଏବେ ବହୁତ ସାରା ଫ୍ଲେକ୍ସିବିଲିଟି ଦିଆହେଲାଣି। ତାପରେ ବି ସେ କହୁଛି ଟେନସନ। ଆଉ ତାପରେ ଆଗ ଟାଇମରେ ବାପା ମା ମାରୁଥିଲେ, ଏବେ ପିଲାଙ୍କୁ ତ ମାରୁନାହାନ୍ତି। ପିଲା ଯାହା କହୁଛି ବାପା ମା ସେଇଆ ଦଉ, କିନ୍ତୁ ତାପରେ ବି ବହୁତ ସାରା ଟେନସନ। ତ କୋଉଥିପାଇଁ ନା ସାଧାରଣତଃ ଆମେ ଆନାଲିସିସ୍ କଲେ ଦେଖାଯିବ ଯେ ମାଇଣ୍ଡଟା ସବୁବେଳେ ଖୋଜେ ଯେ ମୋ ପାଖରେ କେତେ ଅପସନ ଅଧିକା ଅଛି। ସାଧାରଣତଃ ଦେଖ, ସେତେବେଳେ ଟାଇମରେ କଣ ହଉଥିଲା ନା, ଯେତେ ଦେଖିବ ଯୋଉ ଲୋକାଲାଇଜ ଯୋଉ କନସେପ୍ଟଟା, ଲୋକାଲାଇଜ କନସେପ୍ଟ ମାନେ ଧରାଯାଉ ମୁଁ ଯୋଉ ସରାଉଣ୍ଡିଙ୍ଗସରେ ଅଛି, ମୁଁ କେବଳ ସେଇ ସରାଉଣ୍ଡିଙ୍ଗସର ଲୋକଙ୍କ ସହିତ ମିଶି, ମୁଁ ଅନ୍ୟ କିଛି ଆଉ ଜାଣିନି।
ବୁଝିପାରୁଛ ନା? ମାନେ ଦେଖ, ଆଗ ଟାଇମରେ ଧର ଯୋଉ ଲୋକଟା ଗାଁରେ ଅଛି, ସେ କେବଳ ଗାଁର ଯେତିକି ଲୋକଙ୍କ ସହିତ ମିଶୁଛି, କେବଳ ସେତିକି ଲୋକଙ୍କୁ ସେ ଦେଖୁଛି କଣ ସେ ଲାଇଫଷ୍ଟାଇଲ ବଞ୍ଚୁଛନ୍ତି। ତେଣୁ ସମସ୍ତଙ୍କୁ ସେ ଦେଖିଲା, ସମସ୍ତେ ସକାଳୁ ସେମିତି ଉଠୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଇଯାଉଛନ୍ତି। ତ ସେ ଦେଖିଲା ସେତିକି ହିଁ ମୋ ପାଇଁ ଲାଇଫରେ ଦରକାର। କିନ୍ତୁ ଏବେ କଣ, ଆମେ ଗୋଟେ ରିଲ୍ ଦେଖିଦେଲା ବେଳକୁ ସେ ଭାଇ, ସିଏ କଣ ୟୁରୋପ ଗଲାଣି ବୁଲିବାକୁ, ଆଉ ମୁଁ ୟୁରୋପ ଯାଇନି, ମୁଁ କେମିତି ଖୁସି ହେବି? ବୁଝିପାରୁଛ ତ? ଇଏ ଧର ଯୋଉ ତ ଏବେ କଣ ହଉଛି, ମାନେ ଆମେ ଧର ଯୋଉ ଗାଁରେ ରହିଲେ, କିନ୍ତୁ ଆମେ ଦେଖିପାରୁଛନ୍ତି ଗୋଟେ ଲୋକ କିମ୍ବା ଆମେ ସେଲିବ୍ରିଟିଙ୍କୁ ଦେଖିଲେ, ଆମେ କହିଲେ ସେ ତ ବହୁତ ମଜା କରୁଛନ୍ତି, ବୁଲୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ମୋ ଲାଇଫରେ କିଛି ମୁଁ କରିପାରିଲିନି, ମୋ ବାପା କିଛି କରେଇଦେଲେନି। ତ ଏମିତି ହେଇକି ତ ସିଏ ଚିନ୍ତା କରୁଛି ମୁଁ ଦୁଃଖରେ। ତା ମାନେ ଆଉ ଗୋଟେ ଦେଖ, ଆମର ଯେତେ ଗୁଡା ଇନ୍ଦ୍ରିୟ ଅଛି, ସବୁଠୁ ଯଦି ବହୁତ ଆକ୍ଟିଭ ଇନ୍ଦ୍ରିୟ କଥା କୁହାଯାଏ, ସେ ହଉଛି ଆଖି। ସାଧାରଣତଃ ଦେଖ, ତୁମେ ଧର ଯୋଉ ସ୍କୁଲରେ ପାଠ ପଢୁଛ, ତୁମେ ସବୁ ସାଙ୍ଗମାନଙ୍କ ନାଁ କହିଲେ ଚିହ୍ନି ପାରିବନି, କିନ୍ତୁ ତାକୁ ଫେସଟା ଦେଖିଦେଲେ ଚିହ୍ନିଦବ। ତା ମାନେ ଦେଖ, ଆଖିଟା ଯୋଉ ଜିନିଷଟା ସେ ଦେଖି ଦଉଛି, ସିଏ ତାକୁ ମନେ ରଖିଦଉ। ତା ମାନେ ଆମ ଯୋଉ ମାଇଣ୍ଡଟା, ସାଧାରଣତଃ ମାଇଣ୍ଡର ଷ୍ଟୋରିଂ ପାୱାରଟା ସବୁଠୁ ଅଧିକା ଇମେଜ ଫର୍ମାଟରେ। କୌଣସି ବି ଗୋଟେ ଇମେଜ ସିଏ ଦେଖିଦବ ମାନେ ସିଏ ସେଟାକୁ ଷ୍ଟୋର ବହୁତ ଲମ୍ବା ସମୟ କରିଦବ। ତା ମାନେ ଦେଖ, ଏଇ ଯୋଉ ଏକ୍ସପେକ୍ଟେସନଟା ଆମର ବହୁତ ବଢିଛି, ତାର ମୂଳ କାରଣ ହଉଛି ସୋସିଆଲ ମିଡିଆ। ଆମେ ଯେତେ ସୋସିଆଲ ମିଡିଆରେ ଯାହା ଯୋଉଟା ଦେଖିଦେଲେ ଆମକୁ ଲାଗୁଛି ଆମେ ବି ଲାଇଫରେ ସେମିତି। ଆଉ ଗୋଟେ ଦେଖିବ, ହ୍ୟୁମାନ ସାଇକୋଲୋଜି ହଉଛି ସେ ସବୁବେଳେ ଏକ୍ସପ୍ଲୋର କରିବା ପାଇଁ ଚାହିଁବ ନୂଆ କଣ ଅଛି। ସେଇଥିପାଇଁ ମୁଁ ବହୁତ ସମୟରେ କୁହେ ଯେ ଆମର ହ୍ୟାପିନେସଟା ଡିପେଣ୍ଡ କରେ ଆମର ଅପସନର ବ୍ୟାଣ୍ଡୱିଡଥଟା କେତେ ଅଛି। ବୁଝିପାରୁଛ ନା? ମାନେ ଧରାଯାଉ ତୁମେ ଗୋଟେ ଛୋଟ ପିଲାଟା ଏବେ ସ୍କୁଲ ଯାଉଛି, ତା ପାଇଁ ହ୍ୟାପିନେସଟା, ମୋ ବାପା ଯଦି ମତେ ଗୋଟେ ସାଇକେଲ ଦେଇଦିଏ ମୁଁ ଖୁସି ହେଇଯିବି। ତାର ହ୍ୟାପିନେସର ଇଣ୍ଡେକ୍ସଟା ହଉଛି ମତେ ଯଦି ସାଇକେଲଟା ମିଳିଯାଏ, ମୋର ଏଇଟା ଏକ୍ସଟ୍ରିମିଟି। ବୁଝିପାରୁଛ ନା? ସେଇ ପିଲାଟା ଯେତେବେଳେ ଏବେ କଲେଜ ଯାଉଛି, ସେ ଖୋଜୁଛି ଯେ ମତେ ଯଦି ବାଇକଟା ମିଳେ ତାହେଲେ ମୁଁ ଖୁସି ହେଇଯିବି। ସେ ପିଲା ଯେତେବେଳେ ଏବେ ଚାକିରି କରୁଛି, କହୁଛି ମତେ କାର ମିଳିଲେ ମୁଁ ଖୁସି ହେବି। ତା ମାନେ ଦେଖ, ପ୍ରତ୍ୟେକ ବ୍ୟକ୍ତି ତାର ଏକ୍ସପେକ୍ଟେସନର ବ୍ୟାଣ୍ଡୱିଡଥରେ ବନ୍ଧା। ତେଣୁ ଆମେ ଯେ ଭାବିବା ଜଣେ ସେଲିବ୍ରିଟି ବହୁତ ଖୁସିରେ ଅଛି, ସିଏ ବି ଦେଖୁଛି ମୋର ଅପସନର ବ୍ୟାଣ୍ଡୱିଡଥ କେତେ ଅଛି, ତ ବ୍ୟାଣ୍ଡୱିଡଥର ହାଏଷ୍ଟ ମତେ ମିଳୁଛି କି? ବୁଝିପାରୁଛ ନା? ଦେଖ, ଯୋଉ ଜିନିଷଟା ପୁରା ନର୍ମାଲ, ଯେମିତି ଗୋଟେ ବହୁତ ନର୍ମାଲ ଏକ୍ଜାମ୍ପଲ ଦେଲେ, ତୁମେ ଧର ଯୋଉ ଘରେ ଅଛ, ତୁମେ ଜାଣିଛ ଯେ ମୁଁ ଏବେ କଲେଜରୁ ଆସିଲା ମାନେ ମୋ ମା ଖାଇବା ରୋଷେଇ କରିକି ରଖିଥିବ, ତିନିଟା ଚାରିଟା ଆଇଟମ ରଖିଥିବ। ଏଇଟା ତୁମେ ଯେତେବେଳେ କଲେଜରୁ ଆସୁଛ, ମା ରୋଷେଇ କରି, ଏଇଟା ବହୁତ ବଡ କଥା ତୁମ ପାଇଁ ନୁହେଁ। ଏଇଟା କହିବ ଏଇଟା ତ ନର୍ମାଲ କଥା। କିନ୍ତୁ ସେଇ ପିଲାଟା ଏବେ ଯାଇକି ହଷ୍ଟେଲରେ ରହୁ କିମ୍ବା ବାହାରେ ରହୁ, ହଷ୍ଟେଲରେ ଏବେ ବାହାରେ ରହିଛି, ହେଲା, ବାହାରେ ରହିଛି, ତ ବାହାରେ ସିଏ ଯେତେବେଳେ କଲେଜରେ ଆସୁଛି କିଛି ବନା ହେଇନି, ଆଇଦର ତାକୁ ବାହାରେ ଖାଇବାକୁ ପଡିବ କିମ୍ବା ନିଜେ ରୋଷେଇ କରିବାକୁ ପଡିବ। ତ ସିଏ ବି ଯେତେବେଳେ ନିଜେ ରୋଷେଇ କରୁଛି, ସିଏ ବି ଚିନ୍ତା କରୁଛି ମୋ ମା ମୁଁ ଆସିଲା ବେଳକୁ ଭାତ ଡାଲି ସବଜି ଏତେ ସବୁ ବନେଇବା କେତେ ବଡ କଥା। ବୁଝିପାରୁଛ ନା? ତା ମାନେ ହଉଛି ମାଇଣ୍ଡଟା ସବୁବେଳେ ଖୋଜେ ଯେ ମୋ ପାଖରେ ଯେତିକି ଅପସନଟା ଯୋଉଟା ନ୍ୟାଚୁରାଲି ସେଟା କିଛି ତା ପାଇଁ ଖୁସିର କଥା ନୁହେଁ। ଯୋଉଟା ଅନଏକ୍ସପେକ୍ଟେଡଲି କିଛି ମିଳିଗଲା ତାହେଲେ ବହୁତ ଖୁସିର କଥା, କିନ୍ତୁ ସବୁବେଳେ ତ ଅନଏକ୍ସପେକ୍ଟେଡ ଜିନିଷ ମିଳିବ ନା। ଆଉ ପର୍ଟିକୁଲାରଲି ସୋସିଆଲ ମିଡିଆଟା ଆମକୁ କଣ ପ୍ରୋବ୍ଲେମ କରେଇଛି ନା, ଆମେ ଯେତେବେଳେ ଧର ଗୋଟେ ରିଲଟା ଦେଖୁଛନ୍ତି, ତ ରିଲଟା ଆମେ କଣ ଦେଖୁଛନ୍ତି ଏବେ ଦେଖିଲେ ଫଟ ପୁଣି ଫଟ ଫଟ, ତା ମାନେ ମାଇଣ୍ଡଟା କହୁଛି ମତେ ସବୁବେଳେ ନୂଆ କିଛି ଦରକାର, ମତେ ନୂଆ କିଛି ଦରକାର, ମତେ ନୂଆ କିଛି ଦରକାର। ଆମ ମାଇଣ୍ଡଟା ଆକ୍ୱେଣ୍ଟେଡ ହେଇଗଲାଣି, ମତେ ସବୁବେଳେ ପାଇଁ କିଛି ଗୋଟେ ହେପନିଂ ଜିନିଷ ଦରକାର, କିଛି ଗୋଟେ ଏକ୍ସାଇଟମେଣ୍ଟ ଦରକାର, କିଛି ଗୋଟେ ମାନେ ଭଲ ମଜା ହଉଥିବା ଜିନିଷ ଦରକାର। କିନ୍ତୁ ଦୁନିଆରେ ସବୁବେଳେ ତ ମଜା ଜିନିଷ ମିଳିବନି ନା। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିବ, ଗୋଟେ ଦେଖ, ଧର ଯୋଉ ଗଣେଶ ପୂଜା, ଗୋଟେ ଛୋଟ ପିଲାଟା ଏବେ ଯେତେବେଳେ ତୁମେ ବି ସବୁ ରିଏଲାଇଜ କରିଥିବ, ଫିଫ୍ଥ କ୍ଲାସରେ ଥିଲ, ଗଣେଶ ପୂଜାରେ ଯେତିକି ମଜାଟା ଥିଲା ଏବେ ସେଇ ମଜାଟା ମିଳୁଛି? ମିଳୁନି। ଦେଖ, ଛୋଟ ପିଲାଟା ଯେତେବେଳେ ଫିଫ୍ଥ ସିକ୍ସ କ୍ଲାସର, ସିଏ ଗଣେଶ ପୂଜା ଦିନ ଦେଖିବ ଡେଫିନେଟଲି ସେ 5ଟା ବେଳୁ ଉଠି ଯାଇଥିବ, କିଛି ଆଲାରାମ ଫାଲାରାମ ଦରକାର ନାହିଁ। ସେ 5ଟା ବେଳୁ ଉଠି ଯାଇ ମା କହିବ କୋଉ ଡ୍ରେସଟା ମୁଁ ପିନ୍ଧିବି, ଇଏ କରିବି ସେ କରିବି, ବହୁତ ଏକ୍ସାଇଟମେଣ୍ଟ। ବୁଝିପାରୁଛ ତ? ସେଇ ଏକ୍ସାଇଟମେଣ୍ଟଟା ଦେଖ କଲେଜରେ ନାହିଁ। ଆମେ ଗୋଟେ ଗଣେଶ ପୂଜା ଦେ ଶାଢୀ ଫାଢୀ ପିନ୍ଧିକି ଯାଅ, ଆଉ କଣ କରିବା, ଆଉ କିଛି ତ ଇଏ ଟେନସନ ବହୁତ, ତ ଗୋଟେ କରିକି ସେଲ୍ଫି ଫେଲ୍ଫି ଉଠେଇ ଟିକେ ମଜା ନା, କିନ୍ତୁ ଏକ୍ଜାକ୍ଟଲି ସେଇ ମଜାଟା ନାହିଁ। ତା ମାନେ ହଉଛି ଭୌତିକ ଜଗତଟା ଏମିତି ବନା ହେଇଛି, ଯେତେ ତୁମେ ମେଚ୍ୟୁର୍ଡ ହବ ତୁମର ଟିକେ ହ୍ୟାପିନେସର ମାତ୍ରା ସେତେ କମିଯିବ। ଯେତେ ଦେଖ ଦୁନିଆଟା ବିଷୟରେ, ଦୁନିଆର ହ୍ୟାପିନେସର କଣ କଣ ଅଧିକା ଜିନିଷ ଅଛି। ଗୋଟେ ପିଲାଟା ସବୁବେଳେ ପାଇଁ ଚିନ୍ତା କରେ କଣ, ମୁଁ ପାଠ ଭଲ କି ପଢିବି, ଗୋଟେ ଚାକିରି ପାଇବି, ଚାକିରି ପାଇଲେ କଣ ମତେ ଗୋଟେ ଇଣ୍ଡିପେଣ୍ଡେନ୍ସ ମିଳିବ, ମତେ ସାଲାରୀ ମିଳିବ, ମୁଁ ଦୁନିଆଟାକୁ ଦେଖିବି, ରିଲେସନସିପକୁ ଏକ୍ସପ୍ଲୋର କରିବି। ତ ଏଇ ଜିନିଷ ଗୁଡା ତ ଅଲମୋଷ୍ଟ 20 25 22 ବର୍ଷ 25 ବର୍ଷ ମିଳିଗଲା ନା, ତାପରେ ନେକ୍ସଟ କଣ? ଆଉ ମ୍ୟାକ୍ସିମମ୍ ଟାଇମରେ ଆଜିର ଟାଇମରେ ଦେଖିବାକୁ ଗଲେ ସାଧାରଣତଃ ଅଲମୋଷ୍ଟ 25-30ର ପିଲାମାନେ ଅଲମୋଷ୍ଟ ସମସ୍ତେ ଲୋନଲି, କିଏ କହୁଛି ଡିପ୍ରେସନ, କିଏ କହୁଛି ସମସ୍ତେ। କାହିଁକି ନା ଆମେ ଏତେ ସାରା ଆମ ପାଖରେ ଅପସନ ରହିଲା ନା, ଅପସନ ସବୁବେଳେ ଆମେ ଚାହୁଁଛନ୍ତି କେମିତି ବହୁତ ହ୍ୟାପନିଂ ହବ, ହ୍ୟାପନିଂ, କିନ୍ତୁ ଦୁନିଆରେ ସେତେ ଜିନିଷ ନାହିଁ ନା। ଆକ୍ଚୁଆଲି ରିଏଲିଟିଟା ସେଇଆ ନା। ମ୍ୟାରେଜ କରିଗଲା ପରେ ସେମାନେ ବି ଏତେ ଖୁସିରେ ନାହାନ୍ତି, କାରଣ ସେ ଆଗରୁ ଟାଇମରେ ଖୁସିରେ ଥିଲେ ସେମାନେ।
କାରଣ ସେ ଜାଣିଥିଲେ ମ୍ୟାରେଜ କଲେ, ରୋଷେଇ କଲେ, ଖାଇଲେ, ପିଲା ଜନ୍ମ କଲେ, ପିଲାଙ୍କୁ ସ୍କୁଲରେ ପାଠ ପଢେଇଲେ, ତାକୁ ଗୋଟେ ଭଲ ମଣିଷ କଲେ, ଏତିକି ଲାଇଫର ଲକ୍ଷ୍ୟ। କିନ୍ତୁ ଏବେ ଟାଇମରେ କଣ ହଉଛି, ଆମେ ଯୋଉ ବହୁତ ସାରା ସୋସିଆଲ ମିଡିଆ ଏସବୁ ଦେଖିଲେ, ଆମେ ଦେଖିଲେ ମ୍ୟାରେଜ ପରେ ଏଠିକି ଯିବା ବୁଲିବା, ସେଠିକି ଯିବା ବୁଲିବା, ଏଟା କରିବା, ସେଟା କରିବା। ତ ଯେତେବେଳେ ଲାଇଫରେ ନ ହେଇପାରୁଛି, ତ ଲୋକ ଦୁଃଖୀ ହେଇଯାଉଛି। କିନ୍ତୁ ସାଧାରଣତଃ ସୋସିଆଲ ମିଡିଆ ଏଇ ଯୋଉ ପ୍ରୋଗ୍ରେସମେଣ୍ଟ, ଆମେ ତ କାଢି ପାରିବାନି ନା। ଏଇଠି ଆସିଯିବ କଣ ନା, ତା ମାନେ ହଉଛି କୋଉଠି ନା କୋଉଠି ଗୋଟେ ମୋମେଣ୍ଟରେ ଆମ ମନଟାକୁ ନିୟନ୍ତ୍ରଣ କରିବାକୁ ପଡିବ। ଯେତେ ବି ଦେଖ, ତୁମେ ଦେଖ, କଣ ସେଲିବ୍ରିଟି ମାନେ ସତରେ ଏତିକି ମଜାରେ ଅଛନ୍ତି? ଗୋଟେ ସେଲିବ୍ରିଟି ଆକ୍ଚୁଆଲି ଦେଖିବାକୁ ଗଲେ ସେଲିବ୍ରିଟି ବହୁତ ଦୁଃଖରେ ଅଛନ୍ତି ସତରେ। ଗୋଟେ ଗାଁର ଲୋକ ଖୁସିରେ ଅଛି, ସେଲିବ୍ରିଟି ଖୁସିରେ ନାହିଁ। କାରଣ ଏକରେ ଜିନିଷ ହଉଛି ସେମାନଙ୍କର କଣ ହୁଏ ନା, ସେମାନଙ୍କର ଯୋଉ ମାନେ ରିଲେସନସିପରେ ଏତେ ମାନେ ନିବିଡ଼ତାଟା କାହାର କାହା ସହିତ ନଥାଏ, ବହୁତ ଜେଲସନେସ୍ ଇଏ ସବୁ ଥାଏ ଯେତେ ଉପର ଉପରେ। ଆଉ ଗୋଟେ ସେକେଣ୍ଡ ଜିନିଷ ଦେଖିବ, ସବୁବେଳେ କଣ ହୁଏ ନା, ପ୍ରତ୍ୟେକ ଲୋକ ଚାହେଁ ଯେ ମୋର ଗୋଟେ କେହି ଜଣେ ଭଲ ସାଙ୍ଗ ରହିବା ଦରକାର, ଯାହା ପାଖରେ ମୁଁ ସବୁ ଖୋଲିକି କହିପାରିବି। ସେଦିନ କଣ ହେଲା, ସେ ଗୋଟେ ଫ୍ୟାମିଲି ଏବେ କଣ ହେଇଛି, ସେମାନେ ତାଙ୍କ ନିଜ ଘର ହଉଛି କେଉଁଝର। ତ ସେ ପିଲା ଗୁଡ଼ା ସବୁ କେଉଁଝର ସ୍କୁଲ ଇଏ ସିଏରେ ପଢିଛନ୍ତି। ତ ସିଏ ଆସିଲେ, ତାଙ୍କୁ ଭାବିଲେ ଯେ ଆମେ ଭୁବନେଶ୍ୱରରେ ଯାଇ ପିଲାଙ୍କୁ ପଢେଇ ଦେଲେ ବହୁତ ବଢିଆ ହବ। ତ ଭୁବନେଶ୍ୱର ଆସିକି ପଢେଇଲେ। ତ ଭୁବନେଶ୍ୱର ଧର ଯୋଉ ଭଲ ଭଲ ସ୍କୁଲ, ଭଲ ଭଲ କଲେଜରେ ଏବେ ପିଲାଟା ପଢୁଛି। ତ ସିଏ ପିଲାଟା ଯେତେବେଳେ ଏବେ ବହୁତ ହାଇଫାଇ ସ୍କୁଲକୁ କଲେଜରେ ଯାଉଛି, ତ ତାର ଯୋଉ ସାଙ୍ଗମାନଙ୍କ ସହିତ ସିଏ ଆକ୍ୱେଣ୍ଟେଡ ହେଇପାରୁନି, କାରଣ ସେମାନେ ଅଲଗା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ୟା ଫ୍ୟାମିଲିର ଯୋଉ ଷ୍ଟ୍ରଗଲଟା ସିଏ ତା ସାଙ୍ଗମାନଙ୍କ ସହିତ ସେୟାର କରିପାରୁନି, କାରଣ ସିଏ ସିନା ତାର କନେକ୍ସନ ଗୋଟେ ମିଳିଲେ, ତା ଭଳିଆ ଫିଲ୍ ହେଲେ ସିଏ କହିବ। ତେଣୁ ସିଏ ଏବେ ଫିଲ୍ କରୁଛି କଣ ନା, ମୋର ଯୋଉ ଷ୍ଟ୍ରଗଲଟା, ମାନେ ମୋ ମା ବାପାଙ୍କର ଯୋଉ ମାଇଣ୍ଡ ସେଟ୍, ମୁଁ ଏବେ ଗୋଟେ ପ୍ରପର ସାଙ୍ଗ ପାଉନି କାହାକୁ କହିବା ପାଇଁ। ଆଉ ମାକୁ ବି ତ କହିପାରିବେନି, ବାପାଙ୍କୁ ବି ତ କହିପାରିବେନି କଥା। ତା ମାନେ ହଉଛି ଯେ ସବୁବେଳେ ପାଇଁ ଆକ୍ଚୁଆଲି ଦେଖ ଯେ ଯେତେ ବି ସାରା ଅପସନ ଯାହା ବି ହଉ, କିନ୍ତୁ ସବୁବେଳେ ଗୋଟେ ଲୋକ ଖୋଜେ ଯେ ମୋର କିଏ ଗୋଟେ ଭଲ ମାନେ ସାଙ୍ଗ ଦରକାର। ଏଇଟା ସବୁବେଳେ, ଇଭିନ୍ ଏବେ ଆଧ୍ୟାତ୍ମିକ ଜଗତରେ ବି ସେଇଆ, ଭୌତିକ ଜଗତରେ ବି ସେଇଆ। ଇଭିନ୍ କଲେଜରେ ଦେଖୁନ, ତୁମେ ଧର ଯୋଉ ଗୋଟେ କଲେଜ ଏବେ ଅଲଗା କଲେଜକୁ ଗଲ, ତୁମେ ଯଦି ଭଲ ସାଙ୍ଗ ନ ରହେ, ଦେଖ ସେଠି ଭଲ ଲାଗେ। ଆଉ ଯଦି ଭଲ ସାଙ୍ଗ ନାହାନ୍ତି, ତୁମେ ଯେତେ ଏଜୁକେଟେଡ ହୁଅ, ପାଠ ପଢାରେ ଆକ୍ଚୁଆଲି ମନ ଲାଗିବ। ତୁମର କିଛିଟା ଭଲ ସାଙ୍ଗ ରହେ, ତୁମକୁ କିଛିଟା ଆପ୍ରିସିଏସନ ମିଳୁଥିବ, ଟିଚର ବି ତୁମକୁ ଚିହ୍ନିଥିବେ, ଟିଚର ବି ପଚାରୁଥିବେ କଣ ପାଇଁ ଆସିଲାନି, କଣ ପାଇଁ, ତାହେଲେ ଯାଇ ଭଲ ଲାଗେ। ତା ମାନେ ହଉଛି ଯେ ଆକ୍ଚୁଆଲି ସମସ୍ତେ ଏଠି ଖୋଜନ୍ତି ଯେ ଜଣଙ୍କ ସହିତ ଆଟଲିଷ୍ଟ ଭଲ ସମ୍ପର୍କ। କିନ୍ତୁ ଏବେ ଟାଇମରେ ସୋସିଆଲ ମିଡିଆଟା ଏତେ ମାତ୍ରାରେ ଆକ୍ଟିଭ ଅଛି ଯେ ସମସ୍ତେ ସୋସିଆଲ ମିଡିଆରେ ସବୁ ଭିତରେ ପଶିକି ରହିଲେ, ଆଉ କାହା ସହିତ କାହାର ସମ୍ପର୍କଟା ଗୋଟେ ନିବିଡ଼ତା ହେଲା। ଇଏ ଗୋଟେ ଫ୍ୟାକ୍ଟର। ସେକେଣ୍ଡ ଜିନିଷଟା କଣ ହଉଛି, ଆମ ପାଖରେ ଏତେ ଯୋଉ ଅପସନ ହେଇଗଲା ନା, ଆମର ଏକ୍ସପେକ୍ଟେସନଟା ବହୁତ ବଢିଯାଇଛି। ଏକ୍ସପେକ୍ଟେସନଟା ଯୋଉ ବହୁତ ବଢିଯାଇଛି, ଆକ୍ଚୁଆଲି ଏକ୍ସପେକ୍ଟେସନ ସବୁବେଳେ ଫୁଲଫିଲ୍ ହେଇପାରୁନି। ଯେତେବେଳେ ଫୁଲଫିଲ୍ ହେଇପାରୁନି, ଲୋକଟା ମାନେ ସବୁବେଳେ ଡିପ୍ରେସିଂ ଫିଲ୍ କରୁଛି, ତାକୁ ଲୋନଲି ଫିଲ୍ ହଉଛି। ବୁଝିପାରୁଛ ନା? ତେଣୁ ଏଇ ଯୋଉ ପ୍ରୋବ୍ଲେମ ଗୁଡା ସାଧାରଣତଃ କେମିତି ଜଣେ ସଲ୍ଭ କେମିତି କରିବ? ଦେଖିବ, ସବୁବେଳେ ମନଟାକୁ ନିୟନ୍ତ୍ରଣ କରିବାଟା ଏତେ ସହଜ ଜିନିଷ ନୁହେଁ। ଦେଖ, ସେଇଥିପାଇଁ ସାଧାରଣତଃ ଯେତେ ବି ଦେଖ, ଲାଷ୍ଟ 5 ବର୍ଷରେ ଆମେ ଯଦି ଡାଟା ନବା, ତ ମ୍ୟାକ୍ସିମମ୍ ଡିପ୍ରେସ୍ଡ ଆଉ ମ୍ୟାକ୍ସିମମ୍ ଯୋଉ ଆମେ ଦେଖୁଛନ୍ତି ସୁଇସାଇଡର ରେଟ୍ ବହୁତ ବଡ ବଡ ସେଲିବ୍ରିଟି ଧର ଯୋଉ ଦେଖ, ଧର ଆମେ ଦେଖିବେ ସୁଶାନ୍ତ ସିଂ ରାଜପୁତ, ଏତେ ବଡ ଗୋଟେ ଷ୍ଟାର, ଏତେ ଷ୍ଟ୍ରଗଲ କରିକି ଯାଇଛି। ତା ମାନେ ଯୋଉ ଟାଇମରେ ସିଏ ହୁଏତ ଏଇ ଟାଇପର ଷ୍ଟେପ ନେଇଥିବ, କେତେ ହେଲ୍ପଲେସ୍ ସିଏ ଫିଲ୍ ନ କରିଥିବ। ଆମେ ଏମିତି ଗୋଟେ ନର୍ମାଲି କହିଦେଲେ ସୁଇସାଇଡ, ଆରେ ସେ ଗୋଟେ ମୋମେଣ୍ଟରେ ତ ଜଣେ ସେତିକି ହେଲ୍ପଲେସ୍ ଫିଲ୍ କଲା ପରେ ଏମିତି ଟାଇପର ଷ୍ଟେପ ନବ ନା। ତା ମାନେ ଦେଖ ଯେ ଯେତେବେଳେ ଯେତେ ବି ଜଣେ ସକ୍ସେସ୍ ହଉ, ଯାହା ହଉ, ଗୋଟେ ମୋମେଣ୍ଟରେ ତାକୁ କିଛି ଗୋଟେ ଜିନିଷ ଦରକାର ଯୋଉଠିକି ଦେଖ, ଆମର ଯୋଉ ଡିଜାୟାର, ଯୋଉ ମାନେ ଇଚ୍ଛା ଅଛି, ଇଚ୍ଛାକୁ ଆମେ କେବେ ବି କାଟି ପାରିବାନି। ଆଉ ଦେଖ, ଲାଇଫଟା ସମସ୍ତେ ବଞ୍ଚିଛନ୍ତି କେବଳ ସ୍ୱପ୍ନକୁ ନେଇକି। ତୁମକୁ ଦେଖ, ଯଦି ପଚରା ହବ ତମେ ଖୁସିରେ? ନା ନା, ଏବେ ଖୁସିରେ ନାହିଁ, ମୋର ପାଠ ପଢା ସରିଗଲେ ମୁଁ ଚାକିରି କରି ଖୁସି ହେଇଯିବି। କିମ୍ବା ତୁମେ କହିବ, ନା ନା, ମୁଁ ଏବେ ତ ଗ୍ରାଜୁଏସନ କଲି, ତାପରେ ପିଜି କରିବି, ବିଜେପି କଲେଜରେ ଭଲ ନୂଆ ନୂଆ ସାଙ୍ଗ ମିଳେ। ତ ନୂଆ ସବୁବେଳେ ନୂଆ ଖୋଜେ। ତ ବିଜେପି କଲେଜ ଏବେ ଗଲେ, ତାପରେ କଣ ନା ମୁଁ ଚାକିରି କରିବି, ବଢିଆ ଇଏ। ତାପରେ କଣ ଚାକିରି ନା ଏବେ ଟିକେ ଇଏ ନାହିଁ, ତାପରେ ମ୍ୟାରେଜ ଫ୍ୟାରେଜ ହେଇଗଲେ ସବୁ ଠିକ ହେଇଯିବ। ତା ମାନେ ସବୁବେଳେ ଦେଖ, ଗୋଟେ ଲୋକ ଖୋଜୁଛି ଯେ ସ୍ୱପ୍ନରେ ହିଁ ସେ ବଞ୍ଚୁଛି। ଆଜି ଠିକ ନାହିଁ, କାଲିକି ଠିକ ହେଇଯିବ, ସ୍ୱପ୍ନରେ ବଞ୍ଚୁଛି। ତେଣୁ ସେ ଯୋଉ ସ୍ୱପ୍ନ ଗୁଡା ଯେତେବେଳେ ହଠାତ୍ ଭାଙ୍ଗିଯିବ, ସେତେବେଳେ ନିଜକୁ ମ୍ୟାନେଜ କରିବାଟା ବହୁତ ଡିଫିକଲ୍ଟ। ସେତେବେଳେ ଆସିଯାଏ ଯେ ଆମେ ଯେତେ ସ୍ପିରିଚୁଆଲି କନେକ୍ଟେଡ, ସେତେବେଳେ ହିଁ ସେ ନିଜକୁ ବାଲାନ୍ସ କରିପାରିବ। ଆଉ ପ୍ରତ୍ୟେକ ଲୋକ ଏ ଦୁନିଆରେ ଦେଖ, କୌଣସି ବି ମୋମେଣ୍ଟରେ ଯଦି ତୁମକୁ ବାଲାନ୍ସ କରିବାକୁ ଅଛି ନା ବିନା ବାଲାନ୍ସ କରିକି କେବେ ବି କେହି ଜଣେ ଶାନ୍ତିରେ ରହିପାରିବେନି। ତୁମେ ଯଦି ବହୁତ ଡିପଲି ଚିନ୍ତା କରିବ, ଆକ୍ଚୁଆଲି ହଁ, ମୋ ପାଖରେ ବହୁତ ସାରା ଅପସନ ଅଛି, ଯେତେ ଅପସନ ଥାଉ, ଯାହା ଥାଉ, ଗୋଟେ ମୋମେଣ୍ଟରେ ତୁମକୁ ଲାଗିବ ଯେ ମନକୁ ନିୟନ୍ତ୍ରଣ କରିବାକୁ ହିଁ ପଡିବ। କାରଣ ଆମ ମାଇଣ୍ଡଟା ଏତେ ସାରା ସିଏ ଡିଜାୟାର କରିଦବ, ଯୋଉ ଡିଜାୟାର ସମସ୍ତେ ଫୁଲଫିଲ କରିପାରିବେନି। ତା ମାନେ ନୁହେଁ ଯେ ଆମେ କେବେ ଡିଜାୟାର କରିବା ହିଁ କଥା ନୁହେଁ।
ଏଇଟା ତ ଆମେ କରିପାରିବାନି, କାରଣ ଆମର ବହୁତ ସାରା ଇଚ୍ଛା ଅଛି ବୋଲି ତ ଭୌତିକ ଜଗତ ଆସନ୍ ନା। ତେଣୁ ସାଧାରଣତଃ ଏଠି ଆମକୁ କଣ କରିବାକୁ ପଡିବ? ଦିଟା ଜିନିଷର ବାଲାନ୍ସ କରିବାକୁ ପଡିବ। ଦେଖ, ଡିଜାୟାର ଆମେ ଛାଡି ପାରିବାନି, କିମ୍ବା ଡିଜାୟାର ଛାଡିଦେଲେ ଆଉ ଲାଇଫର ଭ୍ୟାଲ୍ୟୁଟା କଣ ରହିଲା? ଆମର ଗୋଟେ ଡିଜାୟାର ଅଛି ବୋଲି ତ ଗୋଟେ ଏକ୍ସାଇଟମେଣ୍ଟ ଅଛି ନା। ଆମେ ପାଠ ପଢୁଛନ୍ତି, ମୁଁ ଗୋଟେ କାଲି ଗୋଟେ ଚାକିରି କରିବି, ଏଇଟା ଇଏ କରିବି, ତାପରେ ଏକ୍ସାଇଟମେଣ୍ଟ ତ ସେଇଠି ମିଳୁଛି ନା। ତ ଡିଜାୟାର ତ ରହିବ, କିନ୍ତୁ ଡିଜାୟାରଟା ଯେତେବେଳେ ଫୁଲଫିଲ୍ ବି ନ ହେଇପାରୁଛି ନା, ସେତେବେଳେ କେତେ ଜଲ୍ଦି ତୁମ ନିଜକୁ ବାଲାନ୍ସ କରିନଉଛ, ସେଇଟା ହଉଛି ହ୍ୟାପିନେସର ମାତ୍ରା। ତ ସାଧାରଣତଃ ଦେଖ, ଆଉ ସାଧାରଣତଃ ଦେଖ, ଏ ଦୁନିଆରେ ନା ଯେତେ ଯିଏ ଯୋଉ ଜିନିଷଟାକୁ ଯେତେ ଜଲ୍ଦି, ଯେତେବେଳେ ସାଧାରଣତଃ ଗୋଟେ ହାର୍ଟ ବ୍ରେକ୍ ହଉଛି କିମ୍ବା କୌଣସି ବି ଜିନିଷ, ଯିଏ ଯେତେ ସେ ଜିନିଷଟାକୁ ଇଜିଲି ଆକ୍ସେପ୍ଟ କରି ନଉଛି, ସେ ସେତେ ଖୁସି ହେଇଯାଉଛି। ଯେମିତି ଟାଇପର ସାଧାରଣତଃ ଥରେ ଜଣେ ପ୍ରଭୁଜୀ କହୁଥିଲେ, ସେ ଆଶ୍ରମକୁ ଆସିଲା ପରେ ତାଙ୍କୁ ବହୁତ ଥର ମ୍ୟାଲେରିଆ ହେଇଛି। ତ ମ୍ୟାଲେରିଆ ହେଲା ପରେ ସେ କଣ ଖୋଜିବେ, କୋଉ ମଶାଟା କାମୁଡିଥିଲା ତାକୁ ଖୋଜିକି କାଢ? ସେ ଖୋଜିବେ ସେ କୋଉ କେମିତି ୟାର ସଲ୍ୟୁସନଟା ମିଳିବ। ତା ମାନେ ହଉଛି ମ୍ୟାକ୍ସିମମ୍ ଟାଇମରେ ଆମେ ଯେତେବେଳେ ଆଧ୍ୟାତ୍ମିକତାକୁ ପ୍ରାକ୍ଟିସ କରିନାହାନ୍ତି ନା, ଆମ ସହିତ ଯେତେବେଳେ କିଛି ଗୋଟେ ପ୍ରୋବ୍ଲେମ ହେଇଯାଏ, ଆମେ ସେତେବେଳେ ବହୁତ ସମୟ ଧରି ଆମେ ଭାସନ୍ତି, ମୋ ସହିତ କାହିଁକି ଏମିତି ହେଲା। ଏଇଟା ବହୁତ ଲୋକଙ୍କୁ ଖାଇଯାଏ। ଆଉ ମୋ ସହିତ କାହିଁକି ହେଲା, ଏଇଟା ବହୁତ ଜଣ ଟଲରେଟ୍ କରିପାରନ୍ତି। ଯେତେବେଳେ ଜଣେ ଆକ୍ସେପ୍ଟ ନ କରିବେ, ସେତେବେଳେ ତ ଏକ୍ସଟ୍ରିମ୍ ଷ୍ଟେପ୍ ନିଏ ନା। ଆଉ ଯିଏ ଆକ୍ସେପ୍ଟ କରିନେଲା, ଗୋଟେ ଅଛି ହେଡୋନିକ ଆଡପ୍ଟେସନ ହେଲା। ହେଡୋନିକ ଆଡପ୍ଟେସନର କନସେପ୍ଟ ହଉଛି ଏଇଆ ଯେ ତୁମକୁ କେତେ ବି ବହୁତ ବଡ ଖୁସିର ଖବର ମିଳିଯାଉ, କେତେ ବି ଦୁଃଖ ବି ଜିନିଷ ମିଳିଯାଉ, ଗୋଟେ ଟାଇମ ପରେ ପୁଣି ନ୍ୟାଚୁରାଲ ହେଇଯାଏ। ସେଟା ଗୋଟେ ଏକ୍ସପେରିମେଣ୍ଟ କଲେ ଆମେରିକାରେ। ଏଇଟା ଗୋଟେ ଏକ୍ସପେରିମେଣ୍ଟ କଲେ ଯେ 30 ଜଣଙ୍କୁ ନେଇକି ତାଙ୍କୁ ଲଟେରୀ ଦେଲେ, 30 କୋଟି, 50 କୋଟି ଏମିତି ସମସ୍ତଙ୍କୁ ଦେଇଦେଲେ। ତ ସେ ସବୁ 30 କୋଟି ଜିତିଗଲେ। ତ ଜିତିଲା ପରେ କିଛି ମୋମେଣ୍ଟ ପରେ ଦେଖାଗଲା, ସେମାନେ ସବୁ ସେ 30 କୋଟି 30 କୋଟି କୁଆଡେ ଖର୍ଚ୍ଚ କରିକି ପୁରା ବ୍ୟାଙ୍କରପ୍ଟ ଟାଇପର ହେଇଗଲେ। ତାପରେ ଗୋଟେ ଟାଇମ ପରେ ପୁରା ନ୍ୟାଚୁରାଲ ସମସ୍ତଙ୍କର ଷ୍ଟେଟ୍ ସେମିତି ହେଲା। ତ ଯେମିତି ସେମିତି ସୁଖଟା ବି ଯେମିତି, ଦୁଃଖଟା ବି ସେମିତି। ଦେଖିବ, ଧରାଯାଉ ଜଣେ ମ୍ୟାରେଜ କରୁଛି, କିଛି ଟାଇମ ପରେ ତାଙ୍କର ମ୍ୟାରେଜଟା ଠିକ ସେ ଚାଲିଲା। ଦେଖିବ, ଫାଷ୍ଟ ଇନିସିଆଲି ମୁଁ ସେଇ ଜିନିଷ ଗୁଡ଼ା ପ୍ରାୟ ତାଙ୍କୁ ପଚାରେ ଯେ ଇନିସିଆଲି ଯେତେବେଳେ ଏଇ ଷ୍ଟେପ୍ ହେଲା, ତୁମେ କଣ କଲ? ସେଇଠୁ ସେ କହେ ଯେ ଆମେ ତ ଫାଷ୍ଟ ସପ୍ତାହେ ଖଣ୍ଡେ ଖାଲି ଶୋଇଲୁ, ଆମେ ଜାଣିପାରିଲୁ ଦିନ ରାତି କେତେବେଳେ ହଉଛି। ତାପରେ ସେଇଠୁ ଧୀରେ ଧୀରେ ଜାଣି ଦିନ ରାତି କେତେବେଳେ ହଉଛି ହେଲା। ତାପରେ ସେଇଠୁ ଧୀରେ ଧୀରେ ଜାଣି ଯାହା ହେଇଗଲା ହେଲା, କେମିତି ଆଡଜଷ୍ଟ କରିବା। ତାପରେ ଗୋଟେ ଷ୍ଟେଜରେ ନେବେ ଯେ ହଉ ଠିକ ଅଛି, ଆମେ ଏବେ ନିଜକୁ ଷ୍ଟ୍ରଙ୍ଗ ବନେଇବା। ତାପରେ ଗୋଟେ ଷ୍ଟେଜରେ ନେବେ ଯେ ଆମେ ଚାକିରି କରିବା। ତାପରେ କିଛି ଟାଇମ ପରେ ତାହେଲେ ଠିକ ଅଛି, ଯାହା ହେଇଗଲା। ତାମାନେ ଦେଖ, ଏ ଦୁନିଆରେ ଯେତେ ଇଜିଲି ଆମେ ଯାହା ଆମ ଲାଇଫରେ ହେଇଗଲା, ଆକ୍ସେପ୍ଟାନ୍ସଟା ଯେତେ ବଢେଇ ପାରିବ, ସେତେ ତୁମେ ଲାଇଫଟାକୁ ସ୍ମୁଥଲି। କାରଣ ମେନ୍ ଜିନିଷ ହଉଛି, ଆମେ ଯାହା ଏକ୍ସପେକ୍ଟ କରୁଛନ୍ତି ସେଇ ହିସାବରେ ଲାଇଫ ଚାଲିବନି। ଆମ ଗୋଟେ ମୋମେଣ୍ଟ ପରେ ଆକ୍ସେପ୍ଟ କରିବାକୁ ପଡିବ। ତ ଏଇ ଯୋଉ ଫ୍ୟାକ୍ଟର ଗୁଡା ଆମେ ଦେଖୁଛନ୍ତି ନା, ଫାଷ୍ଟ ଜିନିଷ ହଉଛି ଆମ ପାଖରେ ବହୁତ ସାରା ଅପସନ ଅଛି। ଅପସନ ଭିତରେ ଦେଖ, ବହୁତ ସମୟରେ ତୁମେ ଦେଖିବ, ରିଲ୍ସ ଫିଲ୍ସ ଯେତେବେଳେ ଦେଖୁଥିବେ, ସେ ତ ଦେଖିଲା ପରେ ତୁମକୁ ଲାଗୁଥିବ ମତେ ବହୁତ ଇରିଟେଟ୍ ଲାଗିଲାଣି, ମୋବାଇଲଟା ଫିଙ୍ଗି ଦିଅନ୍ତି, କିନ୍ତୁ ତଥାପି ଦେଖୁଥିବ, ତଥାପି ଦେଖୁଥିବ ହେଲା। ଦେଖ, ପ୍ରତ୍ୟେକ ପିଲା ଆମେ ସମସ୍ତେ ଚାହୁଁଛନ୍ତି ଆମେ କେମିତି ରାତିରେ ଜଲ୍ଦି ଶୋଇବା ଆଉ ସକାଳୁ ଜଲ୍ଦି ଉଠିବା। କିନ୍ତୁ ସାଧାରଣତଃ ପ୍ରତ୍ୟେକ ଦେଖ, ଆମେ ସବୁଦିନ ଚାହୁଁଛନ୍ତି ଜଲ୍ଦି ଶୋଇବା, ସେ ଶୋଇଲା ବେଳକୁ ସେଇ ଟାଇମ୍, ପୁଣି ଉଠିଲା ବେଳକୁ ସେଇ ଲେଟ୍, ଗିଲ୍ଟି ଫିଲ୍ ହଉଛି, କାହିଁକି ମୁଁ କଲି ଏମିତି, ମୋ ଦ୍ୱାରା କିଛି ହବନି, ମୁଁ ପୁରା ମାନେ ମୁଁ ଠକର ନମ୍ବର ୱାନ୍ ହେଲା। ତ ମାଇଣ୍ଡର କାମ ହଉଛି ଏଇଆ। ତେଣୁ ସାଧାରଣତଃ ଏଇ ଯୋଉ ମୋମେଣ୍ଟରେ ନା ଦେଖ, ଧରାଯାଉ ତୁମ ପାଖରେ ମୋବାଇଲଟା ନଥାନ୍ତା, ତୁମେ କଣ କରିଥାନ୍ତ? ଯେତେ ଯାହା ହେଇକି ବି ସେଇ 10ଟା 11ଟାରେ ଶୋଇଥା, ଆଉ କଣ କରିବ? ଅପସନ ହିଁ ନାହିଁ ନା। କିନ୍ତୁ ଅପସନଟା ଯେତେବେଳେ ଆସିଗଲା, ସେତେବେଳେ ନିଜକୁ ନିୟନ୍ତ୍ରଣ କରିବାଟା କଷ୍ଟ ହେଇଯାଉଛି, ବୁଝିପାରୁଛ? ତେଣୁ ତା ମାନେ ହଉଛି ଯେ ଆମ ପାଖରେ ଯେତେ ସାରା ଅପସନ ଅଛି, ତାକୁ ଏମିତି ବେଷ୍ଟ ୟୁଟିଲାଇଜ କରିପାରିବା, ସେଇଠି ମ୍ୟାଟର କରିଯାଏ ଆମେ କେତେ ମେଣ୍ଟାଲି ଷ୍ଟ୍ରଙ୍ଗ। ଆଉ ମେଣ୍ଟାଲି ସାଧାରଣତଃ ଏ ଦୁନିଆରେ କେହି ବି ଦେଖିବାକୁ ଗଲେ ଅଟୋମେଟିକ କେହି ମେଣ୍ଟାଲି ଷ୍ଟ୍ରଙ୍ଗ ହେଇନଥାନ୍ତି। ଆଇଦର ସେ ପୂର୍ବ ଜନ୍ମରେ ଆସି, ପୂର୍ବ ଜନ୍ମରେ ବି ଯୋଉଟା ସେ ନିଜକୁ କଲ୍ଟିଭେଟ ସେତିକି କରେଇଛି। ମାନେ ଧରାଯାଉ ଯେ ତୁମେ ଯେତେବେଳେ କଲେଜରେ ପଢିଲ, ବହୁତ ସାରା ବହୁତ ପ୍ରକାର ସ୍କୁଲରୁ ଆସୁଛନ୍ତି। ଯୋଉ ପିଲାଟା ଆସି କଲେଜରେ ଭଲ ପଢୁଛି, ତା ମାନେ ସ୍କୁଲରେ ବି ସେ ଭଲ ପଢୁଥିଲା। ମ୍ୟାକ୍ସିମମ୍ ଟାଇମରେ ସେଇଆ ତ ଦେଖାଯାଏ ନା, ସେ ସ୍କୁଲରେ ବି ଭଲ ପଢୁଥିଲା, ସେ ଥିଲା। ତା ମାନେ ହଉଛି ଯୋଉ ଲୋକଟା ଯେତେ ମେଣ୍ଟାଲି ଷ୍ଟ୍ରଙ୍ଗ, ସେ ସେତିକି କଲ୍ଟିଭେଟ କରିଛି। ଏ ଦୁନିଆରେ ପ୍ରତ୍ୟେକ ଜିନିଷ କୋଉଟା ବି ତୁମକୁ ଡେଭଲପ କରିବାକୁ ଇଚ୍ଛା, ତ ତା ପାଇଁ ପରିଶ୍ରମ କରିବାକୁ ପଡେ। ଇଜିଲି କୌଣସି ବି ଜିନିଷ ମିଳେ। ଆଉ ଏଇଟା ଦେଖ, ଗୋଟେ ବହୁତ ଭଲ ଗୋଟେ କଣ, ଧରାଯାଉ ତୁମେ 10,000 ଟଙ୍କା ଇନକମ୍ କରିବା ପାଇଁ, ତୁମକୁ 10,000 ଟଙ୍କାର ଇନକମ୍ କରିବା ପାଇଁ ସେତିକି ପରିଶ୍ରମ ବି କରିବାକୁ ପଡୁଛି। ଯଦି ପରିଶ୍ରମଟା କରିବାକୁ ନ ପଡୁଥାନ୍ତା, ପ୍ରୋବ୍ଲେମ କଣ ନା ସମସ୍ତେ ଆମେ ଭାବନ୍ତି ମାନେ ଇଜିଲି ମିଳିଯାଉଛି। ଆଉ ଯୋଉଠି ଦେଖିବ ମାଇଣ୍ଡଟା ଇଜିଲି ମିଳିଯାଉଛି, ତ ମାଇଣ୍ଡଟା ସେତେବେଳେ ପାଗଳା ହେଇଯିବ। ତୁମକୁ ଏବେ ନେଇକି ଛଡାଯିବ ମଲରେ, ତୁ ଯାହା ଜିନିଷ ନଉ ଫ୍ରି, ତୁମେ ଦେଖିବ 10ଟା ଯାଇ ଖୋଜି ଖୋଜାଇକି ଗୋଟେ ଲାଷ୍ଟକୁ ଗାମୁଛା ବି ପାଇବେନି।
ମାନେ ତୋ ମାଇଣ୍ଡଟା ଏତେ ପାଗଳ ଟାଇପର ହେଇଯିବ, ମୁଁ କୋଉଟା ନେବି, କୋଉଟା ନେବି, କୋଉଟା ନେବି। ସିଏ କହିଦିଅ ଯେ ଗୋଟିଏ ଆଇଟମ ନଉ ଯୋଉଟା କି ଫ୍ରି, ତୁମେ ଦେଖିବ ପାଇବନି। ଆଉ ଯୋଉଟା ପ୍ରାଇସ୍ ଅଛି ତୁମେ ଦେଖିବ ଇଜିଲି ଗଲ। ଆଉ ଦେଖିବ ସେଠି ଦେଖିବ ତୁମେ ରାତି 11ଟା 12ଟା ହେଇଯିବ ଲାଷ୍ଟକୁ ପାଇ, ଲାଷ୍ଟକୁ ଡିସଆପଏଣ୍ଟ ଟାଇପର ଲାଗେ ଏମିତି ଟାଇପ। କିନ୍ତୁ ଯଦି ପ୍ରାଇସ୍ ଠିକ ଠାକ ଅଛି, ତୁମେ ଯୋଉଟା ଜିନିଷ ଦରକାର ସେଇଟା ଗଲା ଆଣିଲ। ବୁଝିପାରୁଛ ନା? ତା ମାନେ ଯେତେ ଆମ ପାଖରେ ବହୁତ ସାରା ଅପସନ୍ ଅଛି, ସେତେବେଳେ ଦେଖିବ ମାଇଣ୍ଡଟା ବହୁତ ଡିଷ୍ଟ୍ରାକ୍ଟେଡ ହବାର ଚାନ୍ସ ଅଛି। ତ ସେଠି ତୁମେ ଯେତେ ଆକ୍ଚୁଆଲି ଆମେ ସ୍ପିରିଚୁଆଲି କନେକ୍ଟ ଅଛନ୍ତି, ସେତେ ଆମ ନିଜକୁ ବାଲାନ୍ସ କରିବେ। ଏଇଟା ଗୋଟେ ଫାର୍ଷ୍ଟ ଫ୍ୟାକ୍ଟର ଗଲା। ସେକେଣ୍ଡ, ଆମର ଯୋଉ ଏକ୍ସପେକ୍ଟେସନ କେବେ କେହି କାଢି ପାରିବେନି। ଆଉ ଯଦି ଏକ୍ସପେକ୍ଟେସନଟା କାଢି ନିଆ ହଉଛି ନା, ତାମାନେ ସିଏ ଗୋଟେ ଡେଡ୍ ବଡି, ଆଉ କଣଟା ଅଛି? ପ୍ରତ୍ୟେକ ମଣିଷ ଦେଖ, ଧର ଆମେ କହୁଛୁ ସ୍ପିରିଚୁଆଲି ବି ତ ସିଏ ଚିନ୍ତା କରୁଛି, ମୁଁ ସ୍ପିରିଚୁଆଲି ଆଗକୁ ବଢିବି, ଇଏ କରିବି, କୀର୍ତ୍ତନ କରିବି, ଇଏ କରିବି, ମୁଁ ଭଗବତ ଗୀତା ବହୁତ ଜାଣେ। ସେଟା ବି ତ ଆଶା ନା, ଆଉ କଣ? ସେ ଆଶା ଅଛି ବୋଲି ତ ସେ ପଢୁଛି। ଜଣେ ପିଲା ପାଠ ଭଲ ପଢୁଛି କୋଉଥିପାଇଁ ନା ମୁଁ ଆଗକୁ ଯାଇ ଚାକିରି କରିବି, ଏ ଚାକିରିଟା କରିବି, ସେଇଥିପାଇଁ ତ ପଢୁଛି ନା। ତା ମାନେ ହଉଛି ଯେ ଏକ୍ସପେକ୍ଟେସନଟା କେବେ ବି କାଢି ପାରିବେନି। କିନ୍ତୁ ସାଧାରଣତଃ ଯେତେବେଳେ ଏକ୍ସପେକ୍ଟେସନଟା ଫୁଲଫିଲ୍ ବି ନ ହଉଛି, ସେତେବେଳେ କେତେ ଇଜିଲି ଆମକୁ ବାଲାନ୍ସ କରିପାରୁଛନ୍ତି, ସେଇଟା ବି ବହୁତ ଜରୁରୀ। ଏଇଟା ଗୋଟେ। ଆଉ ସାଧାରଣତଃ ଦେଖ, ଆଉ ଗୋଟେ ବି ଜିନିଷ ଦେଖ, ମାନେ ଲାଇଫରେ ଯେତେ ଯାହାର ଅନ୍ୟଠାରୁ ଏକ୍ସପେକ୍ଟେସନଟା କମ୍, ଦେଖିବ ତାର ସମ୍ପର୍କଟା ଅନ୍ୟ ଲୋକଙ୍କ ସହିତ ବହୁତ ଭଲ। ଦେଖିବ ଧର ଯୋଉ କିଛି କିଛି ପିଲା ଥିବେ, ତାଙ୍କର ସବୁ ଜିନିଷର କମ୍ପ୍ଲେନ, ହେ ସୁଇଚଟା ଏଇଟା, ଫ୍ୟାନଟା ଚାଲୁନି, ଏଇଟା କି ବେକାର କଲେଜଟା, ସେ ପ୍ରିନ୍ସିପାଲ ବି ଏଇଟା ଏମିତି, ଏଇଟା ସାର୍ ବି ଆସିକି ପଢେଇ ପାରୁନାହାନ୍ତି, ସେ ଏକ୍ଜାମ ଏମିତି କରୁଛନ୍ତି। ଦେଖିବ ଯାହାର ଯେତେ କମ୍ପ୍ଲେନ, ସେ ଦେଖିବ ସେତେ ଦୁଃଖୀ। ଆଉ ଯାହାର ଏକ୍ସେପ୍ଟାନ୍ସ ପାୱାରଟା ଅଧିକା, ଠିକ ଅଛି, ଯାହା ବି ଅଛି, ଯାହା ବି ଅଛି, ମୁଁ ତ ମୋର ମାର୍କ ହିସାବରେ ମୁଁ ତ ଏଇ କଲେଜ ପାଇଛି ନା। ସେ ଆମ ଟାଇମରେ ସେମିତି, ହେ ଦେଖ ଆଇଟିଆର ରେ କେତେ ବଡ ବଡ ଫଙ୍କସନ ହଉଛି, ଆମ କଲେଜରେ ହଉନି। ତ ମୁଁ କହିଲି ତୋର ଯେତିକି ର୍ୟାଙ୍କ ଥିଲା ତୁ ସେଇ ହିସାବରେ ପାଇଲୁ ନା, ତୁ ଆଇଟିଆର ରେ ପଢିଲୁନି ତ ସେଠି ଭଲ ହେଇଯାଇତା। ତା ମାନେ ହଉଛି ଆମେ ଯେତେ ଆମର ଆକ୍ସେପ୍ଟାନ୍ସଟା ଅଧିକା, ସେତେ ଆମେ ଲାଇଫରେ ଆକ୍ଚୁଆଲି ଖୁସି। ଆଉ ଦେଖିବ ପ୍ରାୟ ଫ୍ୟାମିଲି ଗୁଡାରେ ଜଣେ ଜଣେ ଆମର ଘରର ଲୋକ ଥିବେ, ସିଏ ଦେଖିବେ ସମସ୍ତଙ୍କ ଦାୟିତ୍ୱ ନେବାରେ ଉସ୍ତାଦ। ସିଏ ଆକ୍ଚୁଆଲି ଦେଖିବ ତାଙ୍କ ଦାୟିତ୍ୱ ବେଶୀ ନୁହନ୍ତି। ଆଉ ଦେଖିବ ବାହାଘର ଫାହାଘର ଇଏରେ ଆମ କିଏ ଗୋଟେ ମାଉସୀ କି ଇଏ, ସିଏ ଦେଖିବ ସମସ୍ତଙ୍କ ଦାୟିତ୍ୱ ନେବାରେ ଉସ୍ତାଦ। ଦେଖିବ ସେ ଲୋକକୁ ସମସ୍ତେ ଭଲ ପାଉଥିବେ, କାହିଁକି ନା ସେ ଲୋକ ହଉଛି କଣ ନା ତାଙ୍କ କଥାଟା କମ ବୁଝିକି ସେ ଅନ୍ୟଙ୍କ କଥା ବେଶୀ ବୁଝୁଛନ୍ତି। ଆଉ କିଛି କିଛି ଥିବେ, ତାଙ୍କର କେବଳ ଲକ୍ଷ୍ୟ ଯେ କୋଉଠି ଭଲ ଖାଇବା, କୋଉଠି କୋଉ ଘରଟାରେ ଏସି ଅଛି ମୁଁ ଶୋଇ ପଡି, କୋଉ ଭଲ ବେଡଟା ଅଛି ନେଇକି ଶୋଇ ପଡି ହେଲା। ଆଉ ତାଙ୍କୁ ଦେଖିବ ସବୁ ମିଳିଲା ପରେ ବି କମ୍ପ୍ଲେନ, ହେ କାଲି ରାତିରେ ସେ ମଶା ଖାଇଲି କହିଲେ ଶୋଇ ପାରିଲିନି ହେଲା। ମାନେ ତ ଯାହାର କମ୍ପ୍ଲେନ ଆଟିଟ୍ୟୁଡ ଟା ରହିବ, ସେ ଦେଖିବ ସବୁବେଳେ ତାକୁ ଦୁଃଖଟା ବେଶୀ ଲାଗିବ। ତାମାନେ ଏ ଜଗତଟା ଏମିତି ବନା ହେଇଛି ଯେ ଆମେ ଯେତେ ଆମର ଟେଣ୍ଡେନ୍ସି ରହିବ ଆମେ ଅନ୍ୟକୁ କିଛି କଣ୍ଟ୍ରିବ୍ୟୁଟ କରିବା, ସେତେ ଆମେ ଖୁସି ରହିବା। କିନ୍ତୁ ପର୍ଟିକୁଲାରଲି ଦେଖ, ଆମର ବାଇ ଡିଫଲ୍ଟ ନେଚର ହଉଛି ଆମେ କେମିତି ଅଧିକା ଏନ୍ଜୟ କରିବା, ମାନେ ମୋ ପାଇଁ ସବୁ କିଛି ଭଲ ଥାଉ, ମୋ ପାଇଁ ଭଲ ଡ୍ରେସ୍ ହଉ, ମୋ ପାଇଁ ଇଏ ହଉ। କିନ୍ତୁ ଗୋଟେ ଅଲ୍ଟିମେଟଲି ବୁଝିଲେ ମାନେ ଇଏରେ ଯେତେ ଆମର ଏକ୍ସପେକ୍ଟେସନ ଅଧିକା ଯେ ମତେ କେମିତି ମିଳୁ। ଯେମିତି ଦେଖ, ଧର ଯଦି ତୁମେ ଖୋଜିବ ଯେ ମତେ ସମସ୍ତେ ଭଲ ପାଆନ୍ତୁ, ମତେ ସମସ୍ତେ କେୟାର ନିଅନ୍ତୁ, ମତେ ସମସ୍ତେ ରେସପେକ୍ଟ କରନ୍ତୁ, ମାନେ ସେଇଟା କହିପାରିବେନି ସମସ୍ତେ। ଦେଖିବ ବହୁତ ଫ୍ୟାମିଲିରେ ଜଣେ ଜଣେ କିଏ କିଏ ଜୁଇଁ ଥିବେ, ଏଇ ଥିବେ, ତାଙ୍କର ଏକ୍ସପେକ୍ଟେସନ ବହୁତ ହେଲା, ମତେ କାହିଁ ସେ ବାହାଘର ଏମିତିଆ ଟାଇପର ଇଏଟା ଦେଲେ, ସେମିତି ଇଏ ଦେଲେ। ତ ସେମାନେ ଦେଖିବ ବେଶୀ ତାଙ୍କର କମ୍ପ୍ଲେନ ଆଉ ସେମାନଙ୍କର ସାଟିସ୍ଫାକ୍ସନଟା କମ୍। ଆଉ ଯାହାର ଯେତେ ଆଡଜଷ୍ଟମେଣ୍ଟ କ୍ୱାଲିଟିଟା ବେଶୀ, ସିଏ ସେତେ ଷ୍ଟେଡି। ତ ସେମିତି ଟାଇପର ଏ ଜଗତରେ ମାନେ କଣ, ବାଇ ଡିଫଲ୍ଟ ଆକ୍ଚୁଆଲି ଆମକୁ ଲାଗେ ଯେ ମୁଁ କେମିତି ବହୁତ ଆନନ୍ଦ କରିବି, ଇଏ କରିବି, ସେ କରିବି। କିନ୍ତୁ ଯେତେ ଦେଖିବା ଆମର ଟେଣ୍ଡେନ୍ସି ଆମେ ବଢେଇବା ଯେ ମୁଁ କେତେ ସୋସାଇଟି କଣ୍ଟ୍ରିବ୍ୟୁଟ କରିବି, ସେତେ ଖୁସି। ଯେମିତି ନର୍ମାଲ ଏକ୍ଜାମ୍ପଲ ଦେଖ, ଧରାଯାଉ ତୁମର ବର୍ଥଡେ, ତୁମ ବର୍ଥଡେରେ ଏକ୍ସପେକ୍ଟ କରୁଛ ଯେ ଏଥର ମୋ ବାପା ଏଇ ଗିଫ୍ଟ ଦେବେ, ଇଏ ଦେବେ, ସେଲିବ୍ରେସନଟା ଏମିତି ହବା ଦରକାର, ସେମିତି ହବା ଦରକାର। ବହୁତ ବଢିଆ କି ସେଲିବ୍ରେସନ କଲ, ମାନେ ବଢିଆ ଡ୍ରେସ୍ ବି ଆଇଲା, ବଢିଆ କେକ୍ କାଟିଲା, ସବୁ ବଢିଆ। ତ ଦେଖିବ ସେଠି ଯେତିକି ତୁମକୁ ସାଟିସ୍ଫାକ୍ସନ ନ ମିଳିବ, ତୁମେ ଦେଖିବ ଗୋଟେ ଦିନ ଏମିତି ଯାଇଛ ମନ୍ଦିର, ଗୋଟେ ନର୍ମାଲ ଲୋକଟା ବହୁତ ହୁଏତ କିଛି ଗୋଟେ ବିକଣା ଲୋକ, ତାକୁ ଜଷ୍ଟ 50 ଟଙ୍କାରେ ଖାଇବାକୁ ଦେଲ, ସେଠି ଦେଖିବ ସାଟିସ୍ଫାକ୍ସନଟା ବହୁତ ଅଧିକା ଲାଗେ। ତା ମାନେ ହଉଛି ଏ ଦୁନିଆଟା ଏମିତି ବନା ହେଇଛି, ମାନେ ଲାଗୁଛି ଯେ ମୁଁ ଯଦି ବହୁତ କିଛି ମିଳିଯିବ ମତେ ସାଟିସ୍ଫାକ୍ସନ ଲାଗିବ, କିନ୍ତୁ ଆକ୍ଚୁଆଲି ସାଟିସ୍ଫାକ୍ସନ ଲାଗୁଛି ସେଠି କଣ ହଉଛି ନା ଆମର ଆଶାଟା ଆହୁରି ବଢି ଯାଉଛି। ଏ ବର୍ଷ ବର୍ଥଡେଟା ଯେମିତି ସେଲିବ୍ରେସନ ହେଲା, ଆର ବର୍ଷ ଆହୁରି ବଢିଆ ହବା ଦରକାର, ତା ବର୍ଷକୁ ଆହୁରି ବଢିଆ ଦରକାର, ତା ବର୍ଷକୁ ଆଉ କଣ ଜନ୍ନତ ତୁମକୁ ଆଣିକି ଦେବେ ନା କଣ? ତ ଦେଇପାରିବେନି, ତ ଟେନସନଟା ଅଧିକା। ତେଣୁ ତା ମାନେ ଯେତେ ଆମର ଆଶା ରହୁଛି ମତେ କେମିତି ଅଧିକା ମିଳିବ, ଅଧିକା ମିଳିବ, ସେତେ ଆକ୍ଚୁଆଲି ତୁମେ ଦେଖିବ ମାନେ ଗୋଟେ ଟାଇମ ପରେ ବହୁତ ମାନେ ଡିସାପଏଣ୍ଟମେଣ୍ଟ ଲାଗିବ। କିନ୍ତୁ ଯେତେ ଆମର ଟେଣ୍ଡେନ୍ସିଟା ଆମେ ବଢେଇବା ଅନ୍ୟ କେମିତି ସେବା କରିବା, ଇଏ କରିବା, ତ ଏଇ ଯୋଉ ଗୁଣ ଗୁଡା ଯେତେ ଆମେ ଯାଏଁ ସ୍ପିରିଚୁଆଲିଟିରେ ଇନଭଲ୍ଭ ହେଇନାହାନ୍ତି, ଆକ୍ଚୁଆଲି ଡେଭଲପ ହବନି।
ତେଣୁ ସେଇଥିପାଇଁ ସାଧାରଣତଃ କ'ଣ କରିବା, ଆଉ ପର୍ଟିକୁଲାରଲି ପ୍ରତ୍ୟେକ ଜାଗାରେ ଦେଖ ଭଗବତ ଗୀତାରେ ଏଇ ରିଲେଟେଡ୍ ଶ୍ଲୋକ ଅଛି। ଯେମିତି ଆମେ ଗୋଟେ ପଏଣ୍ଟରେ କରିଛେ, ଆମର କିଛି କିଛି ମୋମେଣ୍ଟରେ ମନଟାକୁ ବୁଝେଇବା ଦରକାର। ସିଏ ହେଉଛି ଶ୍ଲୋକ ଭଗବତ ଗୀତାର 2.14। ଭଗବାନ କହୁଛନ୍ତି, ମାତ୍ର ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖାଦ ଆଗମ ପାଇ ନିତ୍ୟ ତାମ ତିତିକ୍ଷ ଭାରତ। ଅବଶ୍ୟ ସେ ଶ୍ଲୋକ ଆମେ ଯିବା ସବୁ ମାନେ ସିକ୍ୱେନ୍ସିଆଲି। ତ ସେଠି ଆକ୍ଚୁଆଲି କୃଷ୍ଣ ଗୋଟେ, ଅର୍ଜୁନ ଗୋଟେ ମୋମେଣ୍ଟରେ ଡିସାପଏଣ୍ଟ ହେଇଛନ୍ତି ଯେ ମୁଁ କେମିତି ମୋର ମାନେ ନିଜର ସମ୍ବନ୍ଧୀ, ମୋ ଗୁରୁ, ଏମାନଙ୍କୁ ମୁଁ କେମିତି ନିହତ କେମିତି କରିବି? ଠିକ ଅଛି, ଆପଣ ବହୁତ ସାରା କହିଲେ ଯେ ସେମାନେ ଆତ୍ମା, ଇଏ ସେ ବହୁତ କଥା କହିଲେ, କିନ୍ତୁ ଯାହା ହେଲେ ମୁଁ ଯାହା ସହିତ ଏତେ ଦିନ କଟେଇଛି, ତାଙ୍କୁ ହରାଇଲେ ତ ମୋତେ ଦୁଃଖ ଲାଗିବ ନା। ଆଉ ସାଧାରଣତଃ ଏ ଭୌତିକ ଜଗତରେ ସବୁଠୁ ବଡ଼ ଦୁଃଖ କହିବାକୁ ଗଲେ ନିଜର ଅତି କନେକ୍ଟେଡ ଲୋକ ଆମେ ଯେତେବେଳେ ହରେଇ ଦିଅନ୍ତି। ତ ସେଠି ଆକ୍ଚୁଆଲି କୃଷ୍ଣ କହୁଛନ୍ତି, ଦେଖ, ଏ ଭୌତିକ ଜଗତରେ କିଛି କିଛି ଜିନିଷ ଅଛି ତୁମକୁ ଟଲରେଟ୍ କରିବାକୁ ପଡ଼ିବ, ତାର ସମାଧାନ କିଛି ନାହିଁ। ଏ ଭୌତିକ ଜଗତରେ କିଛି କିଛି ଦୁଃଖଟା ଏମିତି ଅଛି, ତାର ସମାଧାନ କିଛି ନାହିଁ। ଯେମିତି ଧରାଯାଉ ତୁମର ଫ୍ୟାମିଲିରେ ଅତି ନିକଟତର ଲୋକ କାହାକୁ ଗୋଟେ ହରେଇଦେଲ, ତାର ସମାଧାନ କଣ? ତୁମେ ଯେତେ ଭଗବାନଙ୍କୁ ଡାକ ହେଇ କର, କଣ ସିଏ ଆସିଯିବ? ଆସିବେନି। ଅନଲି ସମାଧାନ କଣ ନା ତୁମେ କେତେ ନିଜକୁ ବାଲାନ୍ସ କରିପାରୁଛ, କେତେ ନିଜକୁ ଆଡଜଷ୍ଟ କରିପାରୁଛ, କେତେ ନିଜକୁ ଟଲରେଟ୍ କରିପାରୁଛ। ଟଲରେଟ୍ର ଓଡ଼ିଆଟା କଣ ହବ କହିଲ? ହଁ, ସହନଶୀଳତା ଯେତେ ବଢେଇ ପାରୁଛ। କିମ୍ବା ଧରାଯାଉ ଆମେ ଦେଖୁଛନ୍ତି ବହୁତ ଗରମ ହଉଛି, ଯାହାର ଯେତେ ତୁମର କ୍ଲାସ ରୁମ୍, ତୁମର ତ ଏସି ନଥିବ ନା, କ୍ଲାସ ରୁମରେ ଗରମ ହଉଥିବ, ଏବେ ଟାଇମରେ ତ ବହୁତ ଗରମ ହଉଥିବ। ସେ ଭିତରେ କିଏ କିଏ ପିଟି ଛାଡ଼ିବ, କେମିତି କ୍ଲାସ କରିବ, ଇଏ କରିବ, କିନ୍ତୁ ଯିଏ ତାର ଚୁପଚାପ ବସି ଆରାମସେ ମ୍ୟାନେଜ କରୁଛି। ତ ଯେତେ ଯାହାର ଟଲରାନ୍ସ କାପାସିଟିଟା ଅଧିକା, ସେ ସାଧାରଣତଃ ସେଠି କଥା ଭଗବତ ଗୀତାରେ କହୁଛନ୍ତି ଯେ ଯେମିତି ଆମେ ସାଧାରଣତଃ ଶୀତ ଦିନରେ ଶୀତଟାକୁ ସହ୍ୟ କରୁଛନ୍ତି, ଖରା ଦିନରେ ଦେଖ କେତେ ଗରମ ହେଲା ପରେ ବି ମା ତ ପୁଣି ରୋଷେଇ କରୁଛି ନା। ଆମେ କ୍ଲାସରେ ବସି ପାରୁନୁ, କିନ୍ତୁ ସେଠି ରୋଷେଇ ତ କରୁଛନ୍ତି ନା। ତେଣୁ ସେ କହୁଛନ୍ତି ଯେ ଖରା ଦିନରେ ଯେମିତି ଆମେ ଗ୍ରୀଷ୍ମଟାକୁ ସହ୍ୟ କରୁଛନ୍ତି, ଶୀତ ଦିନରେ ଆମେ ଯେମିତି ଥଣ୍ଡାଟାକୁ ସହ୍ୟ କରୁଛନ୍ତି, ହେ ଅର୍ଜୁନ, ଏ ଜଗତରେ କିଛି କିଛି ଦୁଃଖ ଅଛି ତୁମକୁ ଟଲରେଟ୍ କରିବାକୁ ପଡ଼ିବ, ତୁମକୁ ଟଲରେଟ୍ କରିବାକୁ ପଡ଼ିବ। ତେଣୁ ତ ଏଇ ସବୁ ଜିନିଷ ଗୁଡା ନା ଆକ୍ଚୁଆଲି ଦେଖ, ଏ ଯେମିତି ଆମେ କହିଲେ ଡିଷ୍ଟ୍ରାକ୍ସନର କଥା, ଡିଷ୍ଟ୍ରାକ୍ସନର କଥାରେ ଭଗବାନ କହୁଛନ୍ତି, ଏଇଟା ବୋଧେ 2.59 ଶ୍ଲୋକ। ତ ଭଗବତ ଗୀତାରେ କହୁଛନ୍ତି ଯେ ଭୋଗ ଐଶ୍ୱର୍ଯ୍ୟ ପ୍ରସକ୍ତାନାಂ ତୟା ଅପହୃତ ଚେତସାಂ ବ୍ୟବସାୟାତ୍ମିକା ବୁଦ୍ଧି ସମାଧୌ ନ ବିଦ୍ୟତେ। ସେ କହୁଛନ୍ତି ଯେତେବେଳେ ବ୍ୟକ୍ତି ବହୁତ ଭୋଗ ଆଉ ଐଶ୍ୱର୍ଯ୍ୟରେ ମାତିକି ରହିବ, ଭୋଗ ମାନେ ବହୁତ ଲକ୍ଜୁରିୟସ୍ ଲାଇଫ। ହଁ, ଲକ୍ଜୁରିୟସ୍ ଲାଇଫ, ଧରାଯାଉ ତୁମକୁ ସବୁ ପ୍ରକାର ଲକ୍ଜୁରୀ ମିଳିଛି, ତୁମ ଘରେ ଏସି ଲାଗିଛି, ମୋବାଇଲ ବି ବଢିଆ ଲାଗିଛି, ସେଠି କଣ ପାଠ ପଢିବାଟା ଏତେ ଇଜି ହବ? ବୁଝିପାରୁଛ ନା? ଭୋଗ ଐଶ୍ୱର୍ଯ୍ୟ, ଭୋଗଟା ହଉଛି ଲକ୍ଜୁରୀ ଜିନିଷ ଗୁଡା ବହୁତ ଅଛି, ଆଉ ଐଶ୍ୱର୍ଯ୍ୟ ହଉଛି, ଐଶ୍ୱର୍ଯ୍ୟଟା ହଉଛି ଯେ ମାନେ ଯେମିତି ତୁମର ମାନେ ନେମ୍ ଫେମ୍ ପ୍ରେଷ୍ଟିଜ ବହୁତ, କଲେଜ ଗଲାବେଳକୁ ପିଲା ଖାଲି ଜୟ ଜୟ କହୁଛନ୍ତି, ହେଲା, ସେଠି କଣ କଲେଜରେ ପାଠ ପଢିବାକୁ ଇଚ୍ଛା ହବ? ହେଲା, ତ ଯୋଉ ପିଲା ଏଥର ଯୋଉ ଷ୍ଟୁଡେଣ୍ଟ ପ୍ରେସିଡେଣ୍ଟ ହେଇଗଲେ, ଇଏ ହେଲେ, କିମ୍ବା ଯୋଉ ସାଧାରଣତଃ ଝିଅର ଇନଷ୍ଟାଗ୍ରାମ ପ୍ରୋଫାଇଲରେ ବହୁତ ଫଲୋଅର୍ସ, ସେ କଲେଜ ଗଲାବେଳକୁ ଏକଦମ ବହୁତ ମାନେ ଆଟେନସନ ପ୍ରବଳ, ସେଠି କଣ ସାଧାରଣତଃ ପଢିବାଟା ବହୁତ କଷ୍ଟ ନା। ତ ସେଇଥିପାଇଁ କହୁଛନ୍ତି ଭୋଗ ଐଶ୍ୱର୍ଯ୍ୟାନାମ ପ୍ରସକ୍ତାନାମ ତୟା ଅପହୃତ ଚେତସାମ ବ୍ୟବସାୟାତ୍ମିକ ବୁଦ୍ଧି ସମାଧୌ ନ ବିଦ୍ୟତେ। ବ୍ୟବସାୟାତ୍ମିକ ବୁଦ୍ଧି ମାନେ ଯୋଉ ଫିକ୍ସଡ ଡିଟରମିନେସନଟା ଆସିବା ବହୁତ କଷ୍ଟ। ତ ସେଇଥିପାଇଁ ସାଧାରଣତଃ ଚାଣକ୍ୟ ପଣ୍ଡିତ କହିଲେ ନା ଯେ ଏଇ ଯୋଉ ପାଞ୍ଚଟା ଗୁଣ ରହିବା ଦରକାର ଗୋଟେ ଷ୍ଟୁଡେଣ୍ଟ ପାଖରେ, କଣ କଣ କହିଲେ? ମାନେ କାକ ସ୍ନାନ, ବକଧ୍ୟାୟୀ, ତାପରେ ସ୍ୱର୍ଣ୍ଣ ନିଦ୍ରା, ଆଉ ତାପରେ ଅଛି ତୁମ ପାଖରେ। ତ ଫାଷ୍ଟ କଣ କହିଲେ ଯେ ହଉଛି କାକ ସ୍ନାନ, ମାନେ ସକାଳୁ ଉଠିକି ସ୍ନାନ କରିବା ଦରକାର। ଏବେ ତ ପିଲା ସ୍ନାନ ହିଁ କରୁନାହାନ୍ତି, ହେଲା। ହେଲା, ତ ଉଠି ପଡିଲେ, ସ୍ପ୍ରେ ଲଗେଇଦେଲେ, ଇଏ କରିଦେଲେ, ପଳେଇଲେ, ହେଲା। ଫାଷ୍ଟ ହେଲା କାକ ସ୍ନାନ, ତାପରେ ବକଧ୍ୟାୟୀ। ସାଧାରଣତଃ ଗୋଟେ ଯେତେବେଳେ ଆମେ ପାଠ ପଢୁଛନ୍ତି, ଏବେ ପ୍ରୋବ୍ଲେମଟା କଣ ତୁମେ ବି ରିଏଲାଇଜ କରିଥିବ, ତୁମେ ଧର ବହିଟା ଖୋଲିକି ପଢିଲ ନା, ଟିକେ ପଢିଦେଲ ଯେ ଭାରତର ଇଏ ହଉଛି ଦିଲ୍ଲୀ, ସେ ତ ଦିଲ୍ଲୀ କଥା ମନେ ପଡିଲା, ଗୋଟେ ଟୁ ଟୁ କରିକି ରିଲ୍ ଗୋଟେ ଆଇଲା। ତ ରିଲ୍ ଦେଖୁ ଦେଖୁ ତୁମେ ବସିଛ 6ଟା ବେଳକୁ, ମୁଁ 9ଟା ଯାଏ ପଢି, ସେ ରିଲ୍ ଟା ଦେଖୁ ଦେଖୁ 8:30 ହେଇଗଲାଣି। ସେ ଗୋଟେ ରିଲ୍ ଦେଖୁ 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 8:30 ହେଇଗଲା, ଆଉ ତାପରେ ପାଠ ପଢି ପାରିଲାନି। ତ ତେଣୁ ସାଧାରଣତଃ ଡିଷ୍ଟ୍ରାକ୍ସନଟା ବହୁତ ହଉଛି। ଆଉ ବେଳେ ବେଳେ ତୁମେ ବି ଫିଲ୍ କରିବ ଯେ ମୋବାଇଲଟାକୁ ପୁରା ଯେ ଦୂରରେ ରଖିଦେଇ ମୁଁ ପଢିବି, ତାହେଲେ 2-3 ଘଣ୍ଟା ମୁଁ ଭଲକି ପଢିଦେବି। ବକଧ୍ୟାୟୀ। ତାପରେ ଆଉ ଗୋଟେ କଣ କହିଲେ? ସ୍ୱାନ ନିଦ୍ରା, ମାନେ କୁକୁର ଭଳି ଶୋଇବା ଦରକାର, ହେଲା, ମାନେ ଯେମିତି ଠକି ହେଲେ ଉଠି ଯାଉଥିବା ଦରକାର। ଏବେ ତ ପିଲା ମତେ ଲାଗୁଛି ଆଲାରାମ ଗୁଡା ଆଉ କାମ କରୁନି। ମାନେ ମୁଁ ଦେଖିଛି ଆମର ଇସ୍କନରେ ବହୁତ ପିଲାଙ୍କର ଆଲାରାମ ବାଜି ବାଜି ସେ ମୋବାଇଲ ଭାଙ୍ଗିଯିବା ଅବସ୍ଥାକୁ ଆସିବ, ସେ ଶୋଇଥିବେ ସେମିତି।
କିଛି ଆଲାରାମ ଫାଲାରାମ କିଛି କାମ କରୁନି, ମାନେ ଏମିତି ଟାଇପର। ତେଣୁ ମାନେ ଆଲାରାମ ବାଜିକି ଯେତେବେଳେ ଉଠେଇ ପାରୁନି, ଆଉ ଏଠି କିଏ ଉଠେଇବ ତାକୁ? ତ ସାଧାରଣତଃ ତେଣୁ ଆଉ ଏଠି କଣ କହିବାର ଅଛି? ତ ସାଧାରଣତଃ ସେଇଥିପାଇଁ ଯେତେ ଯାହାର ମାନେ ଯୋଉ ଲାଇଟ୍ ସ୍ଲିପ୍ ତା ପାଇଁ ଭଲ। ତାପରେ କଣ? ସ୍ୱାନ ଅଳ୍ପ ଆହାରୀ। ଆଉ ଏବେ ତ ସେ ସବୁଆଡୁ ଖାଇ ଯାଉଛନ୍ତି, ସବୁ ଯାହା ମିଳିଲା, ସେ କେତେ ପ୍ରକାରର ଖାଇବା ଆସିଲାଣି। ସେ ତ ଅଳ୍ପାହାରୀ। ତାପରେ ଗୃହତ୍ୟାଗୀ, ମାନେ ଆକ୍ଚୁଆଲି ଘରୁ ବାହାରେ ରହିବା ଦରକାର। ଘରୁ କାହିଁକି ବାହାରେ ରହିବା ଦରକାର? ତୁମେ ଘରେ ରହିଲା ବେଳକୁ ଯୋଉ ମା ମାନଙ୍କର ବହୁତ ସାରା ସ୍ନେହ, ଇଏ ସିଏ, ଏଟା ଖାଇଦେ, ସେଟା ଖାଇଦେ, ଏଟା କରିଦେ, ସେଟା କରିଦେ, ଏଥିରେ କଣ ହବ ନା ତୁମକୁ ଗୋଟେ ମାନେ ବହୁତ ପାମ୍ପରିଂଟା ବହୁତ ମିଳିବ, ଯୋଉ ଜିନିଷଟାରେ ସାଧାରଣତଃ ଡିଟରମିନେସନଟା ବହୁତ ଅସୁବିଧା ହୁଏ। କିନ୍ତୁ ଏବେ ସାଧାରଣତଃ ବାହାରେ ରହିଥିବା ପିଲାଟା ବେଶୀ ମଜା ନଉଛି। ଯିଏ ଯିଏ ଘରେ ଅଛନ୍ତି ତାଙ୍କର ଭାରି ଜେଲସ୍ ତାଙ୍କ ପ୍ରତି, ଯେ ବାହାରେ ରହୁଛି, ବଢିଆ ଷ୍ଟାଇଲିଶ ଡ୍ରେସ ପିନ୍ଧିକି ବି ଯାଇପାରୁଛି, ବୁଲି ପାରୁଛି, ଆମେ ତ କିଛି କରିପାରୁନୁ। ମାନେ ଆଗ ଟାଇମରେ ଆକ୍ଚୁଆଲି ଥିଲା ଯେ ସେମାନେ କଣ ହଉଥିଲା, ଗୁରୁକୁଳରେ ଯାଇକି ରହୁଥିଲେ କିମ୍ବା ଇଏ ରହୁଥିଲେ, ସେମାନଙ୍କର ଷ୍ଟ୍ରଗଲଟା। ବଟ୍ ଷ୍ଟିଲ୍ କିଛି କିଛି କେସେସରେ ମତେ ଲାଗେ, ମୋ ଲାଇଫରେ ଆକ୍ଚୁଆଲି ମୁଁ ବହୁତ ବାହାରେ ରହିକି ପଢିଛି। ସାଧାରଣତଃ ବାହାରେ ରହିଲେ ଗୋଟେ ଆଡଭାଣ୍ଟେଜ କଣ ନା ତୁମେ ପ୍ରତ୍ୟେକ ଜିନିଷ ଗୁଡାକୁ ନିଜେ ରିଏଲାଇଜ କରିପାରିବ। ଦେଖ, ଘରେ କଣ ନା ତୁମକୁ ବହୁତ ସାରା ଅଲରେଡି ଏନଭାରମେଣ୍ଟ ମିଳିଯାଇଛି। ତୁମକୁ ଦେଖ, ଧରା ଯେ ଆଜି ହଷ୍ଟେଲରେ ଖାଇବା ହେଇନି, ତୁମେ କେମିତି ବାହାରକୁ ଯିବ, ଆଡଜଷ୍ଟ କରିବ, କିମ୍ବା ଯେମିତି ରୁମ୍ ଖୋଜିବା, ନିଜେ ରୋଷେଇ କରିବା, ଗ୍ୟାସ୍ ଆଣିବା, କିମ୍ବା ଭେଜିଟେବୁଲ ମାର୍କେଟିଂ କରିବା, ନିଜ ଡ୍ରେସ୍ ସଫା କରିବା, ଏଗୁଡ଼ା ବି ବହୁତ କିଛି ଶିଖେଇ ଦିଏ। ହଁ, ଆକ୍ଚୁଆଲି ମୁଁ ବହୁତ କେସେସରେ ଦେଖିଛି, ପିଲା ଜଷ୍ଟ ଗ୍ରାଜୁଏସନ ପାସ୍ ହେଲା ବେଳକୁ ଡିପ୍ରେସନରେ ପଳେଇ ଯାଉଛନ୍ତି। ମୁଁ ତାଙ୍କୁ ପଚାରିଲି, ଆକ୍ଚୁଆଲି କଣ ଏମିତି? କିଛି ନାହିଁ। ବୋଲେ କାହିଁ ଡିପ୍ରେସନ କଲ? ମୁଁ ଯେତେବେଳେ ଏନାଲିସିସ୍ କରେ ନା, ଡିପ୍ରେସନର ମେନ୍ କାରଣ ଏଇଆ ହେଇଯାଏ, ଗ୍ରାଜୁଏସନ ଯାଇ ଧର ଯୋଉ ଘରେ ଅଛନ୍ତି ତ ସବୁ ଜିନିଷ ତ ପ୍ୟାରେଣ୍ଟସ୍ କେୟାର ନେଇଛନ୍ତି, କିନ୍ତୁ ଏବେ ଯେତେବେଳେ ଜଷ୍ଟ ପାସ୍ ଆଉଟ୍ ହେଲେ ତ ଏବେ ତାଙ୍କୁ ଜବ୍ ବି କରିବାକୁ ପଡ଼ିବ, ପଇସା ବି ଇନକମ୍ କରିବାକୁ ପଡ଼ିବ, ନିଜକୁ ରୋଷେଇ କରିବାକୁ ପଡ଼ିବ, ନିଜକୁ ମାର୍କେଟିଂ କରିବାକୁ ପଡ଼ିବ। ତ ଏଇ ଜିନିଷ ଚିନ୍ତା କରିକି ସେ ଡିପ୍ରେସକୁ ପଳଉଛନ୍ତି, ବୁଝିପାରୁଛ ନା? ତା ମାନେ ଗୋଟେ ମୋମେଣ୍ଟ ପରେ ମତେ ଲାଗେ ଆଟଲିଷ୍ଟ +2 ଯାଏଁ ଠିକ ଅଛି, ଜଣେ ଘରେ ଅଛି, ଗ୍ରାଜୁଏସନ ବେଳକୁ ଆଟଲିଷ୍ଟ ବାହାରକୁ ଯିବା ଦରକାର। ଆଉ ବହୁତ ସାରା ପେରେଣ୍ଟସ୍ ବି ସାଧାରଣତଃ ପିଲାଙ୍କୁ ବି ସେତିକି ଫ୍ରିଡମ ଦିଅନ୍ତିନି। ମତେ ଲାଗେ ତ ପିଲାଙ୍କୁ ଫ୍ରିଡମ ଦେବା କଥା ମାର୍କେଟିଂ କରିବା ପାଇଁ, ଭେଜିଟେବଲ୍ସ ଯାଇ କିଣିକି ଆଣିବା ପାଇଁ, ଗ୍ରୋସରୀ ଯାଇ କିଣି ଆଣିବା ପାଇଁ। କାରଣ ତୁମେ ଧର ଯୋଉ ସେଇ ଜିନିଷଟା ପାଇନ, ତୁମେ ଯେତେବେଳେ ଜଷ୍ଟ ପାସ୍ ଆଉଟ୍ ହେଲ, ମ୍ୟାରେଜ କରିବ, ତାପରେ କେମିତି ନିଜେ କରିପାରିବ? କରି ହିଁ ପାରିବନି। ଆଉ ପିଲା ଆକ୍ଚୁଆଲି ଖୋଜେ ସେଇ ଜିନିଷ, ମତେ ଟିକେ ଫ୍ରିଡମ ଦିଅନ୍ତୁ, ମୁଁ ଇଏ କରେ। ତାକୁ ଯେତେବେଳେ ଦବେଇ ଦବେଇ ରଖିଥାନ୍ତି ନା, ସାଧାରଣତଃ ମାଇଣ୍ଡଟା ଏମିତି, ସାଧାରଣତଃ ଦବେଇ ଦବେଇ ଯେତେବେଳେ ଗୋଟେ ଟାଇମ ପରେ ଆମେ ଗୋଟେ ଲେଜି ଜୋନକୁ ପଳାନ୍ତି। ଯେ ଆମର ପିଲାର ଯେତେ ଏଜ୍ କମ୍, ତାର ଏକ୍ସାଇଟମେଣ୍ଟଟା ବେଶୀ ଥାଏ। ତା ଏକ୍ସାଇଟମେଣ୍ଟଟାକୁ ଯଦି ଆମେ ସବୁବେଳେ ପାଇଁ ଚାପିକି ରହିଲେ, ନା ଏଇଟା କରିପାରିବନି, ଏଇଟା କରିପାରିବନି, ତ ତାର କଣ ହୁଏ ନା ଏକ୍ସପେକ୍ଟେସନ ଗୁଡ଼ା ଭାଙ୍ଗିଯାଏ, ଯେ ମୋ ଲାଇଫରେ ମୁଁ ତ ସବୁ ଏକ୍ସପେକ୍ଟେସନ ଭାଙ୍ଗିଦେଲି, ମୁଁ ଆଉ କଣଟା କରିପାରିବି? ତେଣୁ ଯେତେବେଳେ ଏକ୍ସାଇଟମେଣ୍ଟଟା ଭାଙ୍ଗିଯାଏ ନା, ସେ ସେଇଥିପାଇଁ ତାର ଆଉ କିଛି ଧ୍ୟାନ ରୁହେନି। ତ ସେଇଥିପାଇଁ ତ ସାଧାରଣତଃ ଏଇ ଯେତେ ଗୁଡ଼ା ଫ୍ୟାକ୍ଟର ରହିଲା ନା, ତ ଆମେ ସାଧାରଣତଃ ସବୁବେଳେ ପାଇଁ ଦେଖ, ମାନେ ହୁଏତ ଜଣେ ବହୁତ ମଡର୍ଣ୍ଣ ଲାଇଫ ବି ବଞ୍ଚୁଛି, ନର୍ମାଲ ଲାଇଫ ବଞ୍ଚୁଛି, ଗାଁରେ ବି ବଞ୍ଚୁଛି, ଜଣେ ମ୍ୟାରେଡ ଲୋକ, ଅନମ୍ୟାରେଡ ଲୋକ, ଖାଲି ମ୍ୟାରେଜ ପରେ ବହୁତ କିଛି ପ୍ରୋବ୍ଲେମ ହେଲା, ତାକୁ ଗୋଟିଏ ଜିନିଷ ତାର ସମାଧାନ ହଉଛି ସାଧାରଣତଃ ଆମେ ଯୋଉ ଆଧ୍ୟାତ୍ମିକତାଟାକୁ ଆକ୍ସେପ୍ଟ କରିବା। ଆଧ୍ୟାତ୍ମିକତାକୁ ଆକ୍ସେପ୍ଟ କରିବାର କଥା ଆମେ ଯେତେବେଳେ ଆସେ, ଆମକୁ ବହୁତ ସମୟ ଲାଗେ ଯେ ଆଧ୍ୟାତ୍ମିକତା ଆକ୍ସେପ୍ଟ କରିବା ମାନେ ମନ୍ଦିର ଯିବା, ଶାଢ଼ୀ ଫାଢ଼ୀ ପିନ୍ଧିକି ତିଳ ଫିଳ ଲଗେଇ ଗୋଟେ ଯିବା, ସେଲ୍ଫି ଫେଲଫି ନବା ହବ, ଇଏ ହବ, ସେଇଟା ତାର ଗୋଟେ ଏକ୍ସଟର୍ନାଲ ଜିନିଷଟା, ଗୋଟେ ଷ୍ଟାର୍ଟିଂ ଜିନିଷଟା। କିନ୍ତୁ ଆମକୁ ଏଟ୍ the end ଏଇ ଯୋଉ ସବୁ ଗୁଣକୁ ବଢେଇବାକୁ ପଡ଼ିବ। ଆମକୁ କୋଉ ଟାଇମରେ ନିଜକୁ ଆଡଜଷ୍ଟ କରିବାକୁ ପଡ଼ିବ, କୋଉ ଟାଇମରେ ଲୋକଙ୍କ କଥା ବୁଝିବାକୁ ପଡ଼ିବ, କୋଉ ଟାଇମରେ ହୁଏତ ଆମର ଯୋଉଟା ଦରକାର ହିଁ ସେଇଟା କେମିତି ୟୁଟିଲାଇଜ କରିବା ଦରକାର ହବ। ଆଉ ମ୍ୟାକ୍ସିମମ୍ ଟାଇମରେ ଦେଖ, ସାଧାରଣତଃ କ'ଣ ହୁଏ ନା, ଆମେ ଯେତେ ବି ଆମେ ଡିସ୍କସ୍ କରନ୍ତୁ, ଯାହା କରନ୍ତୁ, ଗୋଟେ ଲୋକ ଯେତେବେଳେ ସେଇ ସିଚୁଏସନକୁ ନ ଆସେ, ସେ କରିପାରିବେନି। ତ ଆଟଲିଷ୍ଟ ସ୍ପିରିଚୁଆଲିଟିଟା ପ୍ରାକ୍ଟିସ କରିଥିଲେ କ'ଣ ହବ ନା, ସେଇ ଷ୍ଟେଜକୁ ଯେତେବେଳେ ଇଭିନ୍ ଧର ଯଦି ତୁମେ ଗୋଟିଏ କ୍ଲାସ୍ ଏବେ ଆସିଛ, ଆଉ ଆସିନ, ପଳେଇଲ, ଲାଇଫରେ କିଛି ଗୋଟେ ପ୍ରୋବ୍ଲେମ ହେଲା, ତୁମେ ସେତେବେଳେ ପୁଣି ଥରେ ମାଇଣ୍ଡରେ ଆସିବ, ମୋତେ ସେଇ ଭଗବତ ଗୀତା କ୍ଲାସ୍ ଯିବା ଦରକାର। ତ ଆଟଲିଷ୍ଟ ମୁଁ ସେଇଠିକି ଗଲେ, ସେ କ୍ଲାସ୍ ଆଟେଣ୍ଡ କଲେ, ମୋ ଲାଇଫଟା ଏଇ ଯୋଉ ସିଚୁଏସନଟା ମୁଁ ତ ବାଲାନ୍ସ କରିପାରିବି ନା। ପିଲାଟା ଜମା ଶୁଣି ହିଁ ନାହିଁ, କେବେ କ୍ଲାସକୁ ଆସିନି, ସିଏ ଏବେ ପୁରା ଏକଦମ ଚକିତ ହେଇଯାଉଛି, ମୁଁ ସିଚୁଏସନ ହ୍ୟାଣ୍ଡେଲ କେମିତି କରିବି, ମୁଁ ତ କ'ଣ ଗୋଟେ ଷ୍ଟେପ୍ ନେଇ ଆଉ କ'ଣଟା କରିବି, କିଛି ତ ମୋର ଆଉ ଭରସା ହିଁ କିଛି ନାହିଁ। ତ ସେଇ ସମୟରେ କ'ଣ ହବ ନା, ଇଏ ବି ହେଲା, ଜଣେ ପିଲା ରେଗୁଲାର ପ୍ରାକ୍ଟିସ କରୁଛି ତ ତା ପାଇଁ ତ ବହୁତ ଭଲ କଥା। ଜଣେ ପିଲା ଆଟଲିଷ୍ଟ ଥରେ ଆସିଛି, ସିଏ ବି ବହୁତ ଭଲ କଥା।
କିମ୍ବା ଆମେ ଦେଖିବା ଯେ ପିଲାର ବହୁତ କିଛି ଇଚ୍ଛା ଅଛି, ମୁଁ ଏଇଟା ଚାକିରି କରିବି, ଇଏ କରିବି, ସିଏ କରିବି, ସିଏ କରିବି, ସିଏ କରିବି। ସେଠି ବି ଭଗବତ ଗୀତାରେ କୃଷ୍ଣ କହୁଛନ୍ତି, ଏଇଟା ହଉଛି ସପ୍ତମ ଅଧ୍ୟାୟର 15 ନମ୍ବର ଶ୍ଲୋକ। ସେ କହୁଛନ୍ତି, ଚତୁର୍ବିଧା ଭଜନ୍ତେ ମାମ ଜନା ସୁକୃତି ଅର୍ଜୁନ, ଆର୍ତୋ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭାରତ। ତ କହୁଛନ୍ତି, ଚାରି ପ୍ରକାରର ଲୋକ ଆକ୍ଚୁଆଲି ଭଗବାନଙ୍କର ଭକ୍ତି କରନ୍ତି। ଚାରି ପ୍ରକାର କିଏ କିଏ ନା କହୁଛନ୍ତି, ଆର୍ତୋ, ଯିଏ ଜୀବନରେ ଦୁଃଖରେ ଅଛି। ବହୁତ ସମୟରେ ଆମ ଭୌତିକ ଜଗତରେ ଦେଖ, ଲୋକ ଦୁଃଖ ପାଇଁ ହିଁ ଭକ୍ତିକୁ ଆସନ୍ତି। ତ ମ୍ୟାରିଡ ଲୋକ, ସେମାନେ ଦେଖିଲେ ଆଉ ଗୋଟେ ଲାଇଫଟା ସେଇ ମନୋଟନସ୍ ଲାଇଫ ଚାଲିଛି, ତ ଆଟଲିଷ୍ଟ ଗୋଟେ ସ୍ପିରିଚୁଆଲ କ୍ଲାସ ଯିବା, ବସିବା, ଲୋକଙ୍କ ସହିତ ମିଶିବା, ପ୍ରସାଦ ପାଇଲେ ତ ଗୋଟେ ତ ଏକ୍ସାଇଟମେଣ୍ଟ ଆସିଲା। କଲେଜ ପିଲା, ତାର ବ୍ରେକଅପ୍ ହେଇଗଲା, ଆଉ କଣ କରିବେ, ଚାଲଯିବ। ପ୍ରାୟ କଲେଜ ପିଲା ଗୁଡା ମୁଁ ଦେଖିଛି, ଯୋଉ ପୁଅ ପିଲା ଗୁଡା ଆସନ୍ତି, ସେମାନେ ଆସିକି ତାଙ୍କର ଗୋଟେ ପ୍ରଶ୍ନ ଯେ ପ୍ରଭୁ, ଏଇ ସଂସାରଟା କାହିଁ ଭଗବାନ ବନେଇଛନ୍ତି? ଏ କ୍ୱେଶ୍ଚନଟା ଆଇଲା ମାନେ ମତେ ଜଣା ପଡିଯାଏ ନୂଆ ବ୍ରେକଅପ୍ ହେଇଛି। ବ୍ରେକଅପ୍ ହେଲେ ସେ ଚିନ୍ତା କରେ ଭଗବାନ କାହିଁ ବନେଇଲେ। ପୁଣି ଯୋଡିଗଲା ପରେ କହେ ବଢିଆ ହେଇଛି, ବନେଇଛନ୍ତି ହେଲା। ତ ସେମାନେ ଏ କଥା କହିବେ, ତ ତାଙ୍କୁ ଆମେ କହୁ, ଠିକ ଅଛି, 7-8 ଦିନ ତୁମେ କ୍ଲାସ ଆସ, ଏ କର, ସେ କର, ଦେଖିବା। ଆଉ ତ 7-8 ଦିନ ଭିତରେ ସେ ଆଉ ଗୋଟେ ସେଟିଂ କରିଦେଇଥିବ। ତ ତାପରେ 7-8 ଦିନ ପରେ ତାକୁ ଫୋନ କରେ କି କଣ ଇଏ ସେ ଆସୁନ ନା? ପ୍ରଭୁ ଠିକ ଅଛି, ଦେଖିବା, ପରେ କେବେ ଦେଖିବା। ଆଉ ଯୋଉ ପ୍ରଶ୍ନ ପଚାରୁଥିଲେ ନା, ସେ ପ୍ରଶ୍ନ ଥାଉ, ଆମେ ପରେ ଦେଖିବା। ତା ମାନେ ହଉଛି ଯେ ସେ ପିଲା ବି ସେଇ ଟାଇମରେ ଆସନ୍ତି। ଆଉ କିଛି କିଛି ପିଲା ବହୁତ କେସରେ ଯାହାର ଧର ଯୋଉ, ସେଥିପାଇଁ କୁହାଯାଏ କଲେଜରେ ଦି ଟାଇପର ପିଲା ବହୁତ ଖୁସି, ଯାହାର ଗାର୍ଲଫ୍ରେଣ୍ଡ ଅଛି ଆଉ ଯାହାକୁ ଗାର୍ଲଫ୍ରେଣ୍ଡ ବନେଇବାର ଇଣ୍ଟରେଷ୍ଟ ହିଁ ନାହିଁ ହେଲା, ଯାହାର ଏ ଦି ଜଣ ଖୁସି। ଆଉ ତିନି ପ୍ରକାର ଯୋଉ ଯାହାକୁ ଗାର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ବନେଇବାର ଅଛି ମିଳୁନି, ସିଏ ବେଶୀ ଦୁଃଖ ତାର। ତେଣୁ ସାଧାରଣତଃ ଆଗ ଟାଇମରେ କଣ ହଉଥିଲା, ପିଲା ଯୋଉ ସୋସିଆଲ ମିଡିଆ ଏସବୁ ନଥିଲା, ତେଣୁ ଏସବୁରେ ଇନଭଲ୍ଭ ନଥିଲେ, ତେଣୁ ସେମାନେ ଭଗବତ ଗୀତା କ୍ଲାସ କଲେ, ପ୍ରସାଦ ପାଇଲେ, ଏସବୁ କରୁଥିଲେ। ତେଣୁ ସିଏ ବି ଗୋଟେ ଭଲ ଯେ ଆଟଲିଷ୍ଟ ପିଲା ଦୁଃଖ ଟାଇମରେ ବି ଆସୁଛି। ପିଲା ଗୋଟେ ଏବେ ଜବ୍ ଖୋଜୁଛି, ଜବ୍ ଠିକ ସେ ହେଇପାରୁନି, ବହୁତ ସାରା ଇଣ୍ଟରଭ୍ୟୁ ଦଉଛି, ହଉନି, ସିଏ ବି ଆସିଲା ସ୍ପିରିଚୁଆଲ କ୍ଲାସକୁ। ଜଣେ ଲୋକ ଏବେ ମ୍ୟାରେଜ କରିଥିଲା, ହୁଏତ ମ୍ୟାରେଜରେ କିଛି ଡିଷ୍ଟର୍ବାନ୍ସ ଚାଲିଛି, ସିଏ ବି ଆଇଲା। ତେଣୁ ଭଗବତ ଗୀତା ସାଧାରଣତଃ ସ୍ପିରିଚୁଆଲିଟି ଦେଖିବାକୁ ଗଲେ ପ୍ରତ୍ୟେକ ଏଜ୍, ଇଭିନ୍ ଜଣେ ଲୋକ ଏବେ ରିଟାୟାର୍ଡ ହେଲା ପରେ କଣ କରିବ? ଆଉ ସାଧାରଣତଃ ଦେଖ, ସବୁଠୁ ଯଦି ଲାଇଫର କ୍ରିଟିକାଲ ମୋମେଣ୍ଟ ଥାଏ, ସିଏ ହଉଛି ଅନଏନଗେଜଡ। ଅନଏନଗେଜଡ ମାନେ ତୁମକୁ ଏବେ ଦିନ ସାରା କିଛି କରିବା ପାଇଁ ନାହିଁ, କଣ କରିବ, ସେଇଟା ବହୁତ ପାଗଳ କରିଦବ ତୁମକୁ, ବୁଝିପାରୁଛ ନା? ରିଟାୟାର୍ଡ ଲୋକର କେସରେ କଣ ହୁଏ ନା, ସାଧାରଣତଃ ସେ ପୁରା ଏନଗେଜ ଥିଲା, ଅଫିସ ଯାଉଥିଲା, ଲୋକ ବହୁତ ଜଣ ତାକୁ ରେସପେକ୍ଟ କରୁଥିଲେ, ପଚାରୁଥିଲେ। ଏବେ ସଡନଲି ଆଉ ଯିବାର ନାହିଁ। ସେମାନଙ୍କୁ ପଚାରେ, ସେମାନଙ୍କର ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ମୋ ଦିନ ସାରା କେମିତି ଟାଇମଟାକୁ ବିତେଇବି। ସେମାନେ ବି ଆଟଲିଷ୍ଟ ସ୍ପିରିଚୁଆଲିଟିରେ ଇନଭଲ୍ଭ ହେଲେ ତ କିଛି ଇଏ କଲେ। ଆଉ ଧର ଯୋଉ ପିଲା ଏବେ ଡିସିପ୍ଲିନ ମେଣ୍ଟେନ କରିପାରୁନି, ତ ସ୍ପିରିଚୁଆଲିଟିରେ ଆସିଲେ ଧୀରେ ଧୀରେ ତ ଡିସିପ୍ଲିନ ମେଣ୍ଟେନ କରିବେ। ଆଉ ଗୋଟେ ଜିନିଷ ଗୋଟେ ବହୁତ ବଡ, ଯୋଉଟା ତୁମମାନଙ୍କ ପାଇଁ ଜରୁରୀ। ଦେଖ, ତୁମମାନଙ୍କ ଲାଇଫରେ ବହୁତ ସାରା ଡିଜାୟାର ଅଛି, ମୁଁ ଗୋଟେ ଭଲ ଚାକିରି କରିବି, ଭଲ ପୋଷ୍ଟ ପାଇବି, ଭଲ ରେସପେକ୍ଟ ପାଇବି, କିମ୍ବା ଭଲ ଫ୍ୟାମିଲି ମୋର ଗୋଟେ ହବ। ଏଇ ଯୋଉ ଡିଜାୟାର ଗୁଡା ଆମ ହାତରେ ତ ନାହିଁ ନା। ଆମେ କଣ କହିଦେବା ମୋର ଡିଜାୟାର, ମୁଁ ଧର ଗୋଟେ ଭଲ ପୋଷ୍ଟରେ ଚାକିରି କରିବି, ପରିଶ୍ରମ କରିବି, କିନ୍ତୁ ତାପରେ ବି କହିପାରିବି ଆମ ହାତରେ ଅଛି। କିନ୍ତୁ ସାଧାରଣତଃ ସ୍ପିରିଚୁଆଲିଟିରେ ଇନଭଲ୍ଭ ହେଲେ ସେଠି ଯୋଉ ବ୍ଲେସିଂସଟା ବି ବହୁତ କାମ କରିଯାଏ। ମାନେ ମୁଁ ଏଇଆ କହୁନି ଯେ କେବଳ ବ୍ଲେସିଂସରେ ହେଇଯିବ। ଦେଖ, ସବୁବେଳେ କୌଣସି ଜିନିଷରେ ସକ୍ସେସ୍ ପାଇବା ପାଇଁ ହାର୍ଡ ୱାର୍କିଂ ବି ଦରକାର, ଗୋଟେ ବ୍ଲେସିଂସ ବି ଦରକାର, ନିଜର ହ୍ୟୁମିଲିଟି ବି ଦରକାର, ସବୁ ଜିନିଷ ଦରକାର। ତେଣୁ ଏଇଟା ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେଇଯାଏ। ତେଣୁ ସାଧାରଣତଃ ସେଇ ହିସାବରେ ଦେଖିଲେ ସ୍ପିରିଚୁଆଲିଟି ଯଦି ଜଣେ ବ୍ୟକ୍ତି ପ୍ରାକ୍ଟିସ କରୁଛନ୍ତି, ସବୁ ସିଚୁଏସନରେ ୱିନ୍ ୱିନ୍ ସିଚୁଏସନ, କିଛି ଏଠି ଅସୁବିଧା ନାହିଁ। କିନ୍ତୁ ହଁ, ଧର ଯୋଉ ଆମେ କହିବା ଯେ ସ୍ପିରିଚୁଆଲିଟି ଆମେ ଯେତେବେଳେ ପ୍ରାକ୍ଟିସ କରୁଛନ୍ତି, ସେତେବେଳେ ଆମକୁ ପୁଣି ଦେଖିବାକୁ ପଡ଼ିବ ଯେ ମୋର ଫ୍ଲେକ୍ସିବିଲିଟି ହିସାବରେ ମୁଁ କେତିକି ପ୍ରାକ୍ଟିସ କରିପାରିବି। ଧର ଜଣେ ଏବେ କଲେଜର ପିଲା, ତାକୁ ସେତିକି ଆୱାର ଏବେ ପାଠ ପଢ଼ାରେ ଦରକାର। ସିଏ ଧର ଯୋଉ ପାଠ ନ ପଢି କହିବ ମୁଁ ସବୁବେଳେ ଯାଇକି ସେଇଠି ଯାଉ ଜୟ ଜୟ କରିବି, ଇଏ କରିବି, ମାଳା କରିବି, ଇଏ କରିବି, ପାଠ ପଢିବା ବି ତ ଦରକାର ନା। ଜଣେ ଏବେ ଅଫିସରେ ଜବ୍ କରୁଛନ୍ତି, ତାଙ୍କୁ ତ ଅଫିସ କାମ ସହିତ ତାପରେ ଯେତିକି ଟାଇମ ମିଳେ ସେ କରେ। ଏବେ ଜଣେ ଫ୍ୟାମିଲିରେ ଅଛନ୍ତି, ବିଜନେସ୍ କରୁଛନ୍ତି, କିନ୍ତୁ ସାଧାରଣତଃ ପ୍ରତ୍ୟେକ ବ୍ୟକ୍ତି ଚିନ୍ତା କରିବା ଦରକାର, ମତେ ଆଟଲିଷ୍ଟ ମୁଁ ସପ୍ତାହରେ କେତିକି ଟାଇମ କାଢିକି ମୁଁ ପ୍ରାକ୍ଟିସ କରିପାରିବି। ଏଇଟା ଦେଖ, ଗୋଟେ ଜିନିଷ ହଉଛି ଟାଇମ, ଆଉ ଗୋଟେ ଜିନିଷ ହଉଛି କନଭିକ୍ସନ। ଯିଏ ଯେତେ କନଭିକ୍ସନ ସେ ଜିନିଷରେ, ସିଏ ସେତେ ତାକୁ ଟାଇମ କାଢି ପାରିବ। ଯେତେ କନଭିକ୍ସନ ଏବେ କମ, ସିଏ ସେତେ। କିନ୍ତୁ ଧୀରେ ଧୀରେ ଆମ ମନଟାକୁ ବୁଝିବା ଦରକାର ଯେ ମତେ ଆଟଲିଷ୍ଟ ମୋ ହିସାବରେ କେତେ ଟାଇମ ମୁଁ କାଢି ପାରିବି। ଆଉ ସାଧାରଣତଃ ଦେଖିବ, ସାଧାରଣତଃ ଏଇ ଯୋଉ ଟାଇପର ଡିସ୍କସନ ଇଏ ସିଏ ନା, ମାଇଣ୍ଡଟାକୁ ବହୁତ ବାଲାନ୍ସ କରେ।
ତେଣୁ ସେଇଥିପାଇଁ ତ ଆଜି ତ ଆମେ ଏତେ ଭଗବତ ଗୀତାର ଇଏକୁ ଯାଇନାହାନ୍ତି। ତ ଲାଷ୍ଟ ଦି ତିନିଟା କ୍ଲାସ୍ ହେଲା ଆମର ବି ଏବେ ଟିକେ ଚାଲିଛି ଯେ ଆମେ କେମିତି ଅଧିକ ଲୋକଙ୍କୁ କନେକ୍ଟ କରିବା ଇଏ କରିବା। ତ ସେଇଥିପାଇଁ ମୁଁ ଖାଲି ବେସିକ୍ ଜିନିଷ ଗୁଡ଼ା ନଉଛି ଯେ ଆଟଲିଷ୍ଟ ମାନେ ଭଗବତ ଗୀତାର କେତେ ଜରୁରୀ ଅଛି ଏଇ ଯୋଉ ଦୁନିଆରେ। ଆଉ ପର୍ଟିକୁଲାରଲି ଆଜିର ଟାଇମରେ ଆକ୍ଚୁଆଲି ଦେଖ, ମାନେ ଗୋଟିଏ ଜିନିଷ ମୁଁ ବହୁତ ଫିଲ୍ କରୁଛି ଯେ ପ୍ରତ୍ୟେକ ଲୋକ ପ୍ରାୟ ଲୋନଲି ଏଠି, ମାନେ ପ୍ରତ୍ୟେକ ଲୋକ ପ୍ରାୟ ଲୋନଲି ଫିଲ୍ କରୁଛନ୍ତି ଆଉ ଲୋନଲିନେସର କିଛି ବି ସମାଧାନ ନାହିଁ। ତ ତୁମେ ଭାବନି ଯେ ଲୋନଲି ମାନେ ମେ ବି ଆମେ କଲେଜରେ ପଢୁଛୁ, ଆମେ ଲୋନଲି ବେଶୀ ଫିଲ୍ କରୁ ନା। ତୁମେ ଦେଖ, ଆଇଦର ଜଣେ ମ୍ୟାରେଜ କରିଥିବା ଲୋକ ବି ଲୋନଲି ଫିଲ୍ କରୁଛି, ଜଣେ ରିଲେସନସିପରେ ଥିବା ଲୋକ ବି ଫିଲ୍ କରୁଛି ଲୋନଲି, ଜଣେ ସିଙ୍ଗଲ ଥିବା ଲୋକ ବି ଲୋନଲି ଫିଲ୍ କରୁଛି। ଆଉ ଗୋଟେ ସବୁବେଳେ ଦେଖିବ, ତୁମେ ଯେତେବେଳେ ସ୍କୁଲରେ ଅଛ, ଦେଖିବ ତୁମର ବେଶୀ ସାଙ୍ଗ ଥିବେ। କଲେଜକୁ ଗଲା ପରେ ସାଙ୍ଗ କମେ, ଅଫିସକୁ ଗଲା ପରେ ଆହୁରି ସାଙ୍ଗ କମେ, ତୁମେ ମ୍ୟାରେଜ କରିଗଲା ପରେ ଆହୁରି ସାଙ୍ଗ କମିଯିବେ। ତୁମେ ଯେତେବେଳେ 15 ବୟସ ହେଇଛି ସାଙ୍ଗ ଅଧିକା, 20ରେ ସାଙ୍ଗ ଆହୁରି କମ, 25ରେ ଆହୁରି କମ, 30ରେ ଆହୁରି କମ, 35ରେ ଆହୁରି କମ, 40ରେ ଆହୁରି କମ। ଜଣେ ଧର 50-60 ଲୋକ, ତା ସାଙ୍ଗ ଆଉ କେହି ନଥିବେ। ଆଉ ବହୁତ କେସେସରେ ଦେଖିବ ଯେ ଯୋଉମାନେ ସାଧାରଣ 60-70 ବର୍ଷ, ସେମାନେ ଖୋଜୁଥାନ୍ତି ମୁଁ ଗୋଟେ କାହା ସହିତ କଥା ହେବି। ଦେଖ, ତାଙ୍କ ସହିତ ଆକ୍ଚୁଆଲି ଲୋକ କଥା ହେବା ପାଇଁ କେହି ଚାହାନ୍ତିନି। ତ ଛୋଟ ପିଲାଟା ଦେଖିବ ସ୍ନେହ କରିବ, ସବୁ ପସନ୍ଦ କରିବେ। ତୁମକୁ ଲାଗୁଛି ମୁଁ ଗୋଟେ ଯିବି ଏବେ ଗାଁର ଯିଏ ସବୁଠୁ ବୁଢା ଲୋକ ତା ସହିତ ବସିକି କଥା ହେବି, ତୁମକୁ ବିରକ୍ତ ଲାଗିବ ନା? ସିଏ ଆହୁରି କଣ କହୁଥିଲେ ବି ତୁମେ ଲାଗେ ଜଲ୍ଦି କେମିତି କହିକି ମୁଁ ଏଠୁ ପଳେଇଯାଏ। ତା ମାନେ ସେ ଲୋକଟା ବି ଖୋଜୁଛି ମୋ ସହିତ କେହି ଜଣେ କଥା ହବା ଦରକାର। ତେଣୁ ସାଧାରଣତଃ ଏ ଦୁନିଆରେ ଦେଖ, ଯେତେ ଆମର ଏଜଟା ବଢି ବଢି ଯିବ, ଆମେ ସେତେ ଲୋନଲି ଫିଲ୍ କରିବା, ସେତେ ଆମର ହ୍ୟାପିନେସର ସୋର୍ସ ବି କମିଯିବ। ସେତେବେଳେ କେବଳ ଜଣେ ଯଦି ବ୍ୟକ୍ତି ସେଠି ଭକ୍ତିଟାକୁ ପ୍ରାକ୍ଟିସ କରୁଛନ୍ତି, ତାହେଲେ ସେତେବେଳେ ତାଙ୍କୁ ଗୋଟେ ଜରିଆ ମିଳିଯିବ, ନହେଲେ ଆଉ କଣଟା ହେଇପାରେ? ଆଉ ସାଧାରଣତଃ ଆଜିର ଟାଇମରେ କଣ ହଉଛି ନା, ଗୋଟେ ପିଲାଟା ବହୁତ କମ ଏଜରେ ଦୁନିଆର ବହୁତ କିଛି ଜିନିଷ ଦେଖି ଦଉଛି। ଦେଖ, ସେତେବେଳେ ଟାଇମରେ କଣ ହଉଥିଲା, ଆମେ ଯୋଉମାନେ ସବୁ ଗାଁରୁ ଆସିଥିଲୁ, ତ ଆମ ପାଇଁ ବହୁତ ବଡ ଗୋଟେ ଫ୍ୟାକ୍ଟର ଥିଲା ଆମେ ଚାକିରି କରିବୁ। ତ ଆମେ ଚାକିରି କଲା ପରେ ମୋର ମନେ ଅଛି, ମୁଁ ଯେତେବେଳେ ବାଙ୍ଗାଲୋରରେ ଫାର୍ଷ୍ଟ ଚାକିରି କଲି, ମୁଁ ଯେତେବେଳେ ମୋ ବସରେ ଯାଏ, ମୁଁ ସିସିଡି କୁ ଦେଖେ, ମୁଁ ଦେଖେ ଯେ ସିସିଡି ଭିତରେ କେମିତି ଲୋକ ଯାଉଛନ୍ତି କଣ। ତାମାନେ ଆମ ପାଇଁ ଏଇଟା ଗୋଟେ ବିଗ୍ ଆଚିଭମେଣ୍ଟ ଯେ ଆମେ ବି ଥରେ ସିସିଡି କୁ ଯିବୁ। ଆଉ ଯୋଉମାନେ ତୁମେ ମାନେ ତ ଅଲରେଡି କେତେ ଥର ସିସିଡି ଯାଇଥିବ, ତୁମ ପାଇଁ ଏଇଟା ବଡ କଥା କଣ? ତାମାନେ ତୁମେ ବହୁତ କମ ଏଜରୁ ବହୁତ ସାରା ଜିନିଷ ଏକ୍ସପ୍ଲୋର କରିସାରିଲଣି, ଆଉ ଦୁନିଆରେ ବହୁତ ଜିନିଷ ନାହିଁ ଏକ୍ସପ୍ଲୋର କରିବା ପାଇଁ, ବୁଝିପାରୁଛ ନା? ତେଣୁ ଯୋଉ ଗାଁରୁ ଯୋଉ ପିଲାଟା ଆସି, ତ ତା ପାଇଁ ବହୁତ କିଛି ଏକ୍ସପ୍ଲୋର କରିବାକୁ ଲାଇଫରେ ଅଛି। ତେଣୁ ସିଏ ତା ଲାଇଫଟା ମ୍ୟାନେଜ କରିଦେବାଟା ଇଜି। କିନ୍ତୁ ଯୋଉ ପିଲାଟା ସହରରେ ରହୁଛି, ବହୁତ କମ ଏଜରୁ ତାକୁ ବହୁତ କିଛି ମିଳିଯାଉଛି, କିନ୍ତୁ ଗୋଟେ ଟାଇମ ପରେ ତାକୁ ତ ସବୁ ଜିନିଷ ମିଳିଗଲା। ସେଇଥିପାଇଁ ତ ପିଲା ବହୁତ କେସେସରେ ବହୁତ ଖରାପ ରାସ୍ତାକୁ ପଳେଇ ଯାଆନ୍ତି, କାରଣ ସବୁବେଳେ ପିଲା ଖୋଜୁଛି ମତେ ଗୋଟେ ଏକ୍ସାଇଟମେଣ୍ଟ ଦରକାର, କିଛି ଗୋଟେ ଦରକାର। ତ ସେଇ ଯୋଉ ଜିନିଷଟା ମୁଁ ସାଧାରଣତଃ ଭକ୍ତିଟା ଷ୍ଟେବିଲାଇଜ କରିବ, ନହେଲେ ସାଧାରଣତଃ ଏଇଟା ବହୁତ ମୁସ୍କିଲ। ପ୍ରଭୁ, ଏଇଟାର ଗୋଟେ ଦେଖିବା ରେକର୍ଡିଂ ସୁଇଚ୍, ସେଇଟା ବନ୍ଦ କରିଦେଲେ। ଗୋଟେ କାମ କରନ୍ତୁ, ଏଇଠି ଗୋଟେ ଦେଖନ୍ତୁ ଲାଲ ବଟନଟା ଥିବ, ଖାଲି ଦବେଇ ଦିଅନ୍ତୁ। ଉପରେ ଥିବ ଲାଲ ବଟନଟା, ଦବେଇ ଦିଅନ୍ତୁ।